ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆମ ଓଡ଼ିଆ ପିଲାମାନେ ସବୁବେଳେ ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇଥାନ୍ତି ଏବଂ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେମାନେ ମଧ୍ୟ ଆମ 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି।
ବର୍ତ୍ତମାନ ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁ ପ୍ଲାଟଫର୍ମରେ ଆପଣମାନେ କହିପାରିବେ ବ୍ୟୁଟି ୱିଥ୍ ବ୍ରେନ୍ର କଥା ସବୁବେଳେ ଆସେ। ଯେଉଁଠି ବ୍ୟୁଟି କଥା ଆସେ, କେବଳ ଆପଣଙ୍କର ଆଉଟସାଇଡର ବ୍ୟୁଟି କଥା ଆସେନି, ଇନସାଇଡ଼ରେ ଆପଣ କେତେ ବ୍ୟୁଟିଫୁଲ୍, କେତେ ପଜିଟିଭ୍, କେତେ ଅପ୍ଟିମିଷ୍ଟିକ୍, ସେଇ କଥା ହିଁ କୁହେ ବ୍ୟୁଟି ପ୍ୟାଜେଣ୍ଟ। ଆଉ ସେ ବ୍ୟୁଟି ପ୍ୟାଜେଣ୍ଟରେ ଆଜିକାଲିର ପିଲାମାନେ ଆଗକୁ ଆସୁଛନ୍ତି, ଓଡ଼ିଆ ପୁଅ ଝିଅମାନେ ଜିତିକି ଆସୁଛନ୍ତି, ଯେଉଁଟାକି ବହୁତ ବଡ଼ ଭଲ କଥା।
ବିଲକୁଲ, ଆଜି ଆମ ସହିତ କେବଳ ବିୟୁଟି ନୁହେଁ, ଆଜି ଆମ ସହିତ ହ୍ୟାଣ୍ଡସମ୍ ମଧ୍ୟ ଅଛନ୍ତି। ବିଲକୁଲ, ସେ ଏମିତି ଜଣେ ମଣିଷ ଯିଏକି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ମଞ୍ଚରେ ନିଜର ବଡି ବିଲ୍ଡିଂ ଦେଖେଇଛନ୍ତି, ନିଜର ଡୋଲେ ସୋଲେ ଦେଖେଇଛନ୍ତି ଏବଂ ଏ ଦେଖେଇବା ସହ ମଧ୍ୟ ପରବର୍ତ୍ତୀ ସମୟରେ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓରେ ନିଜର ଅଭିନୟର ଦକ୍ଷତା ମଧ୍ୟ ପ୍ରଦର୍ଶନ କରିପାରିଛନ୍ତି।
ଡଲେ ସଲେ।
ଏବେ ପାର୍ଟିସିପେଟ୍ କରିଥିଲେ ଗୋଆରେ ଅନୁଷ୍ଠିତ ହେଉଥିବା ସୁପ୍ରାରେ ଏବଂ ସେଠି ସେ ୱିନର ସାଜି ପାରିଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ବ୍ରହ୍ମପୁରରୁ ଆସିଥିବା ମିଷ୍ଟର ହ୍ୟାଣ୍ଡସମ୍ର ଆଖ୍ୟା ପାଇସାରିଥିବା ଏବଂ ତା ସହିତ ସେ ମିଷ୍ଟର ଇଣ୍ଡିଆ ସୁପ୍ରା ମଧ୍ୟ ହେଇପାରିଛନ୍ତି 2020ର ଏସ୍ ଅଜିତ କୁମାର ପାତ୍ର ମହୋଦୟ। ନମସ୍କାର ଅଜିତ।
ନମସ୍କାର and congratulation.
Thank you.
ଆଚ୍ଛା, ଏତେ ଡୋଲେ ସୋଲେ ହେଲା ବେଳକୁ ତ ପୁରା ଏମିତି ହାତ ଉଠୁନଥିବ।
ଏମିତିରେ ଯିବା ପ୍ରୋବ୍ଲେମ୍ ଏମିତିରେ।
କାଟୁଥିବ ଭାଇ ସାହେବ, ସେଇଟା ଉଠେଇଲା ବେଳକୁ ଗଡ୍ ନୋଜ୍।
Thank you, thank you ଆଜ୍ଞା।
Congratulation Ajit. And ଆମ ସହିତ ସୁଦୂର ରାଉରକେଲାରୁ ସାମିଲ ହେଇଛନ୍ତି, ଭୁବନେଶ୍ୱରରେ ପାଠ ପଢୁଛନ୍ତି କିନ୍ତୁ ରାଉରକେଲା ଝିଅ ଏବଂ ରାଉରକେଲାକୁ ପ୍ରାଉଡ୍ ଫିଲ୍ କରିବା ସହ ଆଜି ଟ୍ରାଭେଲ୍ କରି ଆସି ପହଞ୍ଚିଲେ ଆମ କାର୍ଯ୍ୟକ୍ରମ ପାଇଁ, thanks to Har. And ସେ ମଧ୍ୟ ଏଇ ଗୋଆରେ ଅନୁଷ୍ଠିତ ହେଉଥିବା ସୁପ୍ରା କମ୍ପିଟିସନରେ ସେ ମଧ୍ୟ ରନର୍ସ ଅପ୍ ହେଇଛନ୍ତି, ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ର ଆଖ୍ୟା ହାତେଇ ପାରିଛନ୍ତି। ସେ ହେଲେ ଶ୍ରଦ୍ଧାଞ୍ଜଳି ତନ୍ତି ମହୋଦୟ।
ତନ୍ତି, ନମସ୍କାର, good
ନମସ୍କାର,
ନମସ୍କାର।
morning.
Good morning.
congratulation.
Thank you.
How you?
I'm good. How's you?
Yes, ପୁରା ପୁରି ଏକଦମ Charming.
We are very good.
Good to know.
So ଇଏ ଯୋଉ କମ୍ପିଟିସନରେ କେମିତି ଆପଣମାନଙ୍କର ଦୋସ୍ତି କେମିତି ହେଲା ଏବଂ ଏ କମ୍ପିଟିସନକୁ କେମିତି ଗଲେ ସୁପ୍ରାକୁ?
ଆମେ ଫାଷ୍ଟ ଓଡ଼ିଶା ଯେଉଁ ଅଡ଼ିସନ୍ ହେଇଥିଲା ପ୍ରୋଗ୍ରାମରେ ଦୁଇ ଜଣ ୱିନର୍ ହେଇଥିଲୁ, ସିଲେକ୍ଟ ହେଇଥିଲୁ ଗୋଆ ଯିବା ପାଇଁ। ସେବେଠୁ ହିଁ ମିଶିଥିଲୁ ଆଉ ମିଶିକିରି ହିଁ ଗୋଆ ପର୍ଯ୍ୟନ୍ତ ନେଇ ଆସିଲୁ।
ଆଚ୍ଛା, ଏ କମ୍ପିଟିସନରେ ଯିବା ପାଇଁ କିଏ ଆପଣଙ୍କୁ ଇନ୍ସପାୟାର କଲେ କିଏ? Because ଏଇଠି ଝିଅ ପିଲାଙ୍କୁ ବହୁତ ଜଣ ଇନ୍ସପାୟାର କରିଦିଅନ୍ତି, ଆଉ ତୁ ବଢ଼ିଆ ଅଛୁ, ତୁ ଯାଉନୁ।
ପୁଅମାନେ ଜେନେରାଲି ଯାଆନ୍ତି, ଯାଆନ୍ତିନି, ସେଇଟା ରହିଥାଏ।
ପୁଅମାନେ ଭାରି ଲାଜ କରନ୍ତି।
ଆଜ୍ଞା, ଆକ୍ଚୁଆଲି ମୋ ଆଲବମ୍ ପରେ ଆମର ଯେଉଁ ପ୍ରଡ୍ୟୁସର୍ ଥିଲେ ପ୍ରଣୟ ଜେଟି ସାର୍, ସେ ମୋତେ କହିଥିଲେ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ଆମର ଷ୍ଟେଟ୍ ଡାଇରେକ୍ଟର ଥିଲେ ସସ୍ମିତା ପଣ୍ଡାଙ୍କ ଅର୍ଗାନାଇଜେସନରେ ଆମର ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ
ଆଚ୍ଛା, ଯୋଉ ଭୁବନେଶ୍ୱରରେ ବି ହେଇଥିଲା, କେମିତି ମାନେ ଆପଣ ଜାଣିଲେ ବା କେମିତି ଇନ୍ସପାୟାର ହେଲେ?
ଆମର ଷ୍ଟେଟ୍ ଡାଇରେକ୍ଟର ଯେ ଆମକୁ ଇନଫର୍ମ କରିଥିଲେ ଆଉ ଓଡ଼ିଶାର ସବୁ ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ। ଭୁବନେଶ୍ୱର ଗୋଟେ ହୋଟେଲରେ ହେଇଥିଲା ଆଉ ସେଇଟା ଆମେ ଚାରି ଜଣ ସିଲେକ୍ଟ ହେଇଥିଲୁ ଗୋଆ ଯିବା ପାଇଁ। ତା ଭିତରୁ
ଆପଣ ଦି ଜଣ
ଆଜ୍ଞା।
ଆଉ ଦୁଇ ଜଣ
ଆଉ ଦି ଜଣ କିଏ ଥିଲେ?
ଗର୍ଲସ କ୍ୟାଟେଗୋରୀ ଦୁଇ ଜଣ, ବଏଜ୍ କ୍ୟାଟେଗୋରୀ ଦୁଇ
ବୟସ
ବଏଜ୍ କ୍ୟାଟେଗୋରୀ ଦି ଜଣ।
ଜଣ।
ତ
Okay, how was that journey? ଗୋଆର ଜର୍ଣ୍ଣି କେମିତି ଥିଲା ଶ୍ରଦ୍ଧା?
ଗୋଆର ଜର୍ଣ୍ଣି ବହୁତ ଆମେଜିଂ ଥିଲା because
Goa ବୁଲିଲେ ନା ନାଇଁ, ଆଗ କୁହନ୍ତୁ।
ଫର୍ଷ୍ଟ ୱିନ୍ କଲୁ, ତାପରେ ଯାଇକି ଟାଇମ୍ ବାହାର କରିକି ବୁଲିଲୁ।
ବୁଲିଲୁ।
ତ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଥିଲା ନ୍ୟାସନାଲର, ତ ସେଇଟା ବହୁତ ବଢ଼ିଆ ଥିଲା। ଫର୍ଷ୍ଟ ଆମ ହେଇଥିଲା ଷ୍ଟେଟ୍ ଲେଭେଲ୍ ଅଡ଼ିସନ୍, ଯେଉଁଟାକି ଏଠି ଭୁବନେଶ୍ୱରରେ ହେଇଥିଲା।
ହୁଁ।
ସେଇଠୁ ଆମେ ଚାରି ଜଣ ଟୋଟାଲ୍ ଫିନାଲେରେ ଗଲୁ। ତାପରେ ଆମେ
ସେମ୍ କମ୍ପାନୀର ହିଁ ଆପଣଙ୍କ ଫିନାଲିକୁ ଯାଇଥିଲେ, ଗୋଆରେ ହେଇଥିଲା।
ଆଜ୍ଞା,
ଆଚ୍ଛା,
ତ charming
ମାନେ ଯେମିତିକି winner, first runner up, second runner up, ଏମିତି ମିଶିକି ଚାରି ଜଣ ହେଇଥିଲୁ ସିଲେକ୍ଟ, ଆଉ ଯେଉଁଟାକି ଆମେ ଫିନାଲେରେ ଗଲୁ, ଗୋଆରେ ହେଇଥିଲା ଯେଉଁଟା।
ତ କେମିତି ଥିଲା ସେଠି? Because state ଆଉ ନ୍ୟାସନାଲ ଭିତରେ ବହୁତ ଫରକ ଥାଏ।
ବହୁତ ଡିଫରେନ୍ସ। ଏକ୍ଜାକ୍ଟଲି। ଆକ୍ଚୁଆଲି ସେଇଠି ସବୁ ଷ୍ଟେଟ୍ର କଣ୍ଟେଷ୍ଟେଣ୍ଟ ଥିଲେ, ଯେଉଁଟାକି ଆମ ସେଇଠି ମାନେ କି ବହୁତ ଟଫ୍ ହେଇଯାଇଥିଲା ଆମ ପାଇଁ କି ଆମେ କମ୍ପିଟ୍ କରିବୁ ତାଙ୍କ ସହିତ। ସବୁ ଷ୍ଟେଟ୍ର ମାନେ ଟ୍ୟାଲେଣ୍ଟେଡ଼ ପର୍ସନ୍ ମାନେ ସବୁ ସେଇଠି ଟ୍ୟାଲେଣ୍ଟେଡ଼ ଥିଲେ। ତ ସେଇଠି ମାନେ ନିଜ ଟ୍ୟାଲେଣ୍ଟକୁ ସେଇଠି ଶୋକେସ୍ କରିବା, ୱିନ୍ କରିବା ବହୁତ ଟଫ୍ ହେଇଥିଲା। କିନ୍ତୁ ଗୋଟେ ଡିଟର୍ମିନେସନ୍ ଥିଲା ଆମ କି ଆମେ ୱିନ୍ କରିବୁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ, ଆମେ ଆପନା।
ତ ସେ ତା ମାନେ ଆମେ ଓଡ଼ିଶା ବାଲା ସେଠି ମିଶି ଯାଇଥିଲେ, ରାଇଟ୍?
ଆଜ୍ଞା, ସେ ତ ଆଜ୍ଞା।
ଗୋଟେ ଗ୍ରୁପ ହେଇଯାଇଥିଲେ।
ଆକ୍ଚୁଆଲି କ'ଣ ହେଇଥିଲା କି ଯେତେବେଳେ ଆମ ଷ୍ଟେଟ୍ ଲେଭେଲ୍ ଅଡ଼ିସନ୍ ହେଇଥିଲା, ତ ସେଇଟା ଆମେ ୱିନ୍ କଲା ପରେ ମାନେ ସବୁ ମିଶି ଯାଇଥିଲୁ କି ଆମେ ସାଙ୍ଗରେ ଯିବା, ଆମେ ସାଙ୍ଗରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା।
ସାଙ୍ଗରେ ଯିବ।
ସେଇ କଥା କଥା ହେଇଯାଇଥିଲା, ତ ଆମେ ସବୁ ମାନେ ମିଶି ଯାଇଥିଲୁ ସେଇ ଟାଇମ୍ରେ।
ଆଚ୍ଛା ଅଜିତ, ଝିଅମାନେ ଯେତେବେଳେ ମିଶିଯାଆନ୍ତି ବହୁତ ଗପସପରେ ବି ଇଏ ହେଇଯାଆନ୍ତି, ତ ଯେ
ଆକ୍ଚୁଆଲି ଆମକୁ ସେ ଟାଇମ୍ ମିଳିନଥିଲା ଗପସପ କରିବା ପାଇଁ। 3 ଦିନର ପୁରା ପ୍ରୋଗ୍ରାମ, ପୁରା ସେଡ୍ୟୁଲ୍ ଫୁଲ୍ ଥିଲା।
ପୁରା ଟାଇଟ୍ ଥାଏ।
ଆଉ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ତାପରେ ସେଲ୍ଫ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଆଉ ଇଣ୍ଟ୍ରୋଡକ୍ସନ୍ ବହୁତ କିଛି ମାନେ ଏ ପ୍ରୋଗ୍ରାମରେ ବ୍ୟସ୍ତ ଥିଲୁ। ତାପରେ କେମିତି ଆମେ ଭଲ ମାନେ ଆମେ
ଆଚ୍ଛା, ଗୋଟେ ସେ କଥା ଛାଡ଼ନ୍ତୁ, ଆପଣଙ୍କ ବଡି ଦେଖି କେତେ ଜଣ ଇମ୍ପ୍ରେସ୍ ହେଲେ କୁହନ୍ତୁ?
ମିସ୍ ମିସେସ୍ ସବୁ ଯେତିକି ଥିଲେ,
ତ ମୁଁ ବି ଆକ୍ଚୁଆଲି ସେଠି ବଡି ବିଲ୍ଡିଂ ମୋତେ ଟ୍ୟାଲେଣ୍ଟ ଶୋରେ ମୁଁ ବଡି ବିଲ୍ଡିଂଟା ଶୋ ଦେଇଥିଲି ଆଉ ବହୁତ ଲୋକ
ଶୋ କରିଥିଲେ।
କେତେ ଜଣ ଫ୍ୟାନ୍ ମିସ୍ ମିସେସ୍ ସବୁ ହେଇଯାଇଥିବେ ନା?
କ୍ଲାପ୍,
ଆଜ୍ଞା, ପୁରା।
ତ ବହୁତ କ୍ଲାପିଂ ବି କରୁଥିଲେ। ମୋତେ ଖୁସି ଲାଗିଲା, କାହିଁକି ସମସ୍ତେ ଡ୍ୟାନ୍ସ କରୁଥିଲେ କି ଗୀତ ଗାଇଲେ, ବଟ୍ ମୁଁ ଜଣେ ବଡି ବିଲ୍ଡିଂର ଓପେନ୍ ଷ୍ଟେଜ୍ରେ ସାର୍ଟ ଖୋଲିକି ପୋଜିଂ ଦେଇଥିଲି
ଓ ମାଇ
ଓକେ,
ସେଲ୍ଫ ଟ୍ୟାଲେଣ୍ଟ ରାଉଣ୍ଡରେ।
ଗଡ୍, ଓହୋ।
ପୁରା ୟୁନିକ୍।
ସୋ ଅଜିତ ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି, ପିଲାବେଳଟି ସେଇଠି ବ୍ରହ୍ମପୁରରୁ ପୁରାପୁରି।
ଆଜ୍ଞା। ଆଜ୍ଞା, ଜନ୍ମ ବ୍ରହ୍ମପୁର।
ଏଇ ଯୋଉ ବଡି ବିଲ୍ଡିଂ ପ୍ରତି କେମିତି କ'ଣ ମନ ବଳିଥିଲା?
ଆକ୍ଚୁଆଲି ମୁଁ ଧୀରେ ଧୀରେ ମାନେ 5 ଇୟର୍ସ ମୋ ଇୟର୍ ବ୍ୟାକ୍ରୁ ମୁଁ ଷ୍ଟାର୍ଟ କଲି, ବଟ୍ ମୁଁ ଆଗରୁ ଟିକେ ମୋଟା ଥିଲି, ତ ଜଷ୍ଟ ନର୍ମାଲ୍ ଯାଉଥିଲି ଟିକେ ଜିମ୍ ଟିକେ ଇଏ କରିବି ବୋଲି।
ମାନେ ଆପଣଙ୍କର ଏଇଟା ଦେଖାଯାଇପାରିବ, ମୁଁ ପ୍ରଥମେ ମୋଟା ଥିଲି, ବର୍ତ୍ତମାନ ମୁଁ ବଡି ବିଲ୍ଡିଂ କରୁଛି।
ତ ଧୀରେ ଧୀରେ ଯେ ମୋଟିଭେସନ୍ ହେଇକି ମାନେ ପୁରା ବଡି ବିଲ୍ଡିଂ।
କାହାଠୁ ମୋଟିଭେଟ୍ ହେଲେ? ମାନେ ବଡି ବିଲ୍ଡିଂ କିଛି ଲୋକ ସଉକ ପାଇଁ କରନ୍ତି, କିଛି ଲୋକ
ନା, ମୁଁ ଆକ୍ଚୁଆଲି ମୋ ଖାଲି ୱେଟ୍ କମାଇବା ପାଇଁ ଯାଇଥିଲି, ବଟ୍ ଧୀରେ ଧୀରେ ବଡି ବିଲ୍ଡିଂ ପ୍ରତି ଟିକେ ଇମ୍ପ୍ରେସ୍ ଲାଗିଲା ଆଉ କଣ୍ଟିନ୍ୟୁ କଲି।
ଆଚ୍ଛା, ବହୁତ ବହୁତ ଟଫ୍ ଥାଏ, ଖାଇବାକୁ ପଡ଼େନି ବହୁତ,
ବହୁତ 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 କଷ୍ଟ, ବହୁତ କଷ୍ଟ। ଆଉ ତାପରେ ସେ କଷ୍ଟ ମଡେଲିଂରେ ନାହିଁ କି ଯେତିକି କଷ୍ଟ ମାନେ ବଡି ବିଲ୍ଡିଂରେ ଅଛି।
ବଡି ବିଲ୍ଡିଂ ଅଛି।
Okay, great. So ଏଇ ଯୋଉ ବଡି ବିଲ୍ଡିଂକୁ ମାନେ ଆସିକି ଆଗକୁ ଏଇ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍ ଏସବୁ କରିବାର କିଛି ଯୋଜନା?
ୟେସ୍, ମାନେ ବଡି ବିଲ୍ଡିଂ ଯେତେବେଳେ ଥିଲି ତ ମୋତେ କହିଲେ ମ୍ୟୁଜିକ୍ କାହିଁକି, ମାନେ ମଡେଲିଂ ବି ତ କରିହେବ। ତ ବଡି ବିଲ୍ଡିଂ ଯେତିକି କଷ୍ଟ ସେତିକି କଷ୍ଟ ମଡେଲିଂରେ ନାହିଁ। ତ ସବୁ ଯେତେବେଳେ ଯେମିତି ଗୋଟେ ଲୁକ୍ଟି ଥାଏ, ତ ସମସ୍ତେ କୁହନ୍ତି କାହିଁ ମଡେଲିଂ କରୁନୁ, ତ ମୁଁ ମଡେଲିଂରେ କଲି ବି ୱିନିଂ କଲି।
ଓକେ, ଆଣ୍ଡ ଆପଣ ବି ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଥିଲେ?
ତମେ କେତେ ବର୍ଷ ଲାଗିବ ତମକୁ କରିବାକୁ ବଡି ବିଲ୍ଡିଂ?
ବଡି ବିଲ୍ଡିଂ ମୋର ତ ବଡି ଅଛି, ଆଉ ବିଲ୍ଡିଂ କ'ଣ ଦରକାର?
ଏ ଜନ୍ମରେ ହେଇପାରିବ ନା?
ଦେଖ, ବିଲ୍ଡିଂ ଉପରେ ମୁଁ ବସିଛି, ତେଣୁ ବଡି ଆଉ ବିଲ୍ଡିଂ ଏଇଟା ବ୍ୟାସ୍ ହେଇଗଲା, ତେଣୁ ବଡି ବିଲ୍ଡିଂ ହେଇଗଲା।
ଇଚ୍ଛା ତ ହଉଛି ବିଲ୍ଡିଂଟା ତମ ବଡି ଉପରେ ଚାପି ଦେବା ପାଇଁ।
ତମ ମୁଣ୍ଡରେ ଏତେ ବୁଦ୍ଧି ରଖନି। ଆପଣ ବି ମ୍ୟୁଜିକ୍ ଭିଡ଼ିଓ କରିଥିଲେ ଶ୍ରଦ୍ଧାଞ୍ଜଳି ଆଗରୁ, ଆଣ୍ଡ
ଆଜ୍ଞା, 2 ବର୍ଷ ପୂର୍ବରୁ କରିଥିଲି।
ତ ଏ କନଫିଡେଣ୍ଟ ଆଗରୁ ବିଲ୍ଡ କରିଦେଇଛନ୍ତି କି ଆମେ ପବ୍ଲିକଲି କେମିତି ଡିଲ୍ କରିବୁ, ଟ୍ୟାକେଲ୍ କରିବୁ, ତ ସେ ପବ୍ଲିକ ଫିୟରଟା ନଥିଲା।
ଆଜ୍ଞା, ଆକ୍ଚୁଆଲି ନା, ଆକ୍ଚୁଆଲି କ'ଣ ହେଇଛି କି ମୁଁ ମଡେଲିଂ ଲାଇନରେ ମୁଁ ପାଷ୍ଟ 5 ଇୟର୍ସରୁ ମୁଁ କମ୍ପିଟ୍ କରୁଛି, ଫାଇନାଲି ଯାଇକି ଏବେ ନ୍ୟାସନାଲ୍ ଲେଭେଲରେ ଯାଇକି ମୁଁ ରିପ୍ରେଜେଣ୍ଟ କରିକି ଆସିଛି।
ବହୁତ ଗୁଡ଼େ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟ ଆପଣ ପାର୍ଟିସିପେଟ୍ କରିଛନ୍ତି ଆଗରୁ।
ଆଜ୍ଞା।
ହାଇଟ୍ର ତ ଫାଇଦା ହଉଥିବ ଆପଣଙ୍କୁ।
ସୋ ଫର୍ଷ୍ଟ,
ଏତେ ନାହିଁ, ମୁଁ just 5'3".
Only
Yes, only 5'3".
Okay, କୋଉ କୋଉ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ଆଗରୁ ପାର୍ଟିସିପେଟ୍ କରିଛନ୍ତି?
ଯେଉଁ ମୋ ସବୁଠାରୁ ଫର୍ଷ୍ଟ ନ୍ୟାସନାଲ୍ ବ୍ୟୁଟି ପ୍ୟାଜେଣ୍ଟ ଥିଲା, ସେଇଟା ଥିଲା ଆଲି କ୍ଲବ୍ ମିସ୍ ଇଣ୍ଡିଆ। ସେଇଟା ମିସ୍ ଟିନ୍ଙ୍କ ଥିଲା। ସେଇଠି ମୁଁ ଆଲି କ୍ଲବ୍ ମିସ୍ ଟିନ୍ ଜିମ୍ନାଷ୍ଟିକ୍ର ମୋତେ ଆୱାର୍ଡ଼ ମିଳିଥିଲା। ତାପରେ ହେଇଥିଲା ଇନଭର୍ନୋ ଗାଲା, ଯେଉଁଟାକି ଆମ ଆଜ୍ଞା ନା, ଆକ୍ଚୁଆଲି ମାନେ ଯେଉଁ ଡ୍ୟାନ୍ସ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ସେଇଠି ମୁଁ ଟିକେ ବହୁତ ୱାନ୍ ମନ୍ଥ କଣ୍ଟିନ୍ୟୁଅସ୍ ମୁଁ ମାନେ
What gymnastic? You know gymnastic?
ଶିଖିଥିଲେ।
ଶିଖିଥିଲି। ତ ସେଇ ଯୋଗୁଁ ମୁଁ ମୋତେ ମିସ୍ ଜିମ୍ନାଷ୍ଟିକ୍ର ଦେଇଥିଲେ।
ଓକେ,
Okay,
ତ ମାନେ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଜିମ୍ନାଷ୍ଟ ପ୍ଲସ୍ ଡ୍ୟାନ୍ସ କରିଥିଲି, ତ ସେଇ ଯୋଗୁଁ ମୋତେ ଜିମ୍ନାଷ୍ଟିକ୍ର।
so କୋଉଠି ନା କୋଉଠି ଦି ଜଣ ଯାକ ସ୍ପୋର୍ଟସ ଫିଲ୍ଡରୁ ଟିକେ ଟିକେ ବିଲଙ୍ଗସ୍ କରୁଛନ୍ତି।
ଆଜ୍ଞା, ସ୍କୁଲ ଟାଇମ୍ରେ ବି ସ୍ପୋର୍ଟସରେ ଥିଲି ମୁଁ ଆକ୍ଟିଭ୍।
ହଁ, ଟିକେ ଟିକେ ବଡି।
କୋଉଠି ପିଲାଦିନ ଆପଣଙ୍କର?
ଆଜ୍ଞା।
ପିଲାଦିନ କୋଉଠି ବିତିଛି?
ରାଉରକେଲା ପୁରା ମୋ ସ୍କୁଲିଂ ପୁରା ରାଉରକେଲା ହେଇଛି। ଏବେ ଜଷ୍ଟ କଲେଜ ପାଇଁ ମୁଁ ଯେଉଁ ସେଞ୍ଚୁରିଆନରେ ପଢ଼ୁଛି, ତା ପାଇଁ ମୁଁ ଏବେ ଏଇଠି ଭୁବନେଶ୍ୱରରେ ରହୁଛି।
ହାଇ ଫାଇ, ରାଉରକେଲା ଲୋକ, ଆମ ଲୋକ, ଆଣ୍ଡ ସିଏ ବି ବ୍ରହ୍ମପୁର ଲୋକ।
ସେ ବ୍ରହ୍ମପୁର ପାଖାପାଖି ନା, ତ ତମ ସାଇଡ଼ିଆ ହେଇଗଲେ ଆଉ ସବୁ
ସୋ ସେଇଠି ସ୍କୁଲିଂ ଆଣ୍ଡ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଏତେ ଶୀଘ୍ର ମୋଟିଭେଟ୍ ହେବାଟା ସହଜ କଥା ନୁହେଁ।
ଆଜ୍ଞା।
ବହୁତ ଲୋକ ଭାବନ୍ତି କି it's so easy, କେବଳ ତ ର୍ୟାମ୍ପରେ ଚାଲିବାର ଅଛି ଆଣ୍ଡ ଆଉ କ'ଣ ଅଛି।
ଚାଳିଆ ଅଛି।
କହିଦେବାର ଅଛି ନିଜ ବିଷୟରେ, that's enough.
କହି
ଆପଣଙ୍କ ମନରେ ବି ସେମିତି କିଛି ଆସିଥିଲା କି?
ମୁଁ ଭାବିଥିଲି, କିନ୍ତୁ ଆଉ ସମସ୍ତେ ଭାବିବାଟା ଭୁଲ। ସେଇଟା ଆକ୍ଚୁଆଲି ବହୁତ ମାନେ ବହୁତ ରାଉଣ୍ଡ ଥାଏ। ତ ମୁଁ ଯେତେ
ନାଇଁ, ସେଠି ଏତେ ଲୋକଙ୍କ ଆଗରେ ଆପଣଙ୍କୁ ହିଁ ଅନେଇକି ବସିଥିବେ ଶୁଣିବା ପାଇଁ କ'ଣ କହୁଛନ୍ତି, ଅଲଗା କଣ୍ଟେଷ୍ଟାଣ୍ଟ ମାନଙ୍କଠୁ ପୁଣି ଭଲ ହେବା ଦରକାର।
ଆଜ୍ଞା, ତ ସେଇଟା ଟିକେ ତ ମାନେ ଇଏ ରହୁଛି, ବଟ୍ ସବୁଠୁ ମୁଖ୍ୟ ଜିନିଷ ମାନେ ନିଜକୁ ଆମେ ଯେତେବେଳେ ମାନେ ଗୋଆ ପାଇଁ ଗଲୁ, ଏବେ ଆମ ପାଇଁ ଯାଇନୁ, ଆମ ଓଡ଼ିଶା ପାଇଁ ଯାଇଛୁ। ଆମେ ଯେମିତି ଓଡ଼ିଶାକୁ ମାନେ ଉପର ନାଁ ରଖିବା, ଯେମିତି ଓଡ଼ିଶା ପିଲାଙ୍କ ଟ୍ୟାଲେଣ୍ଟ ଅଛି ବୋଲି ଆମେ ଦେଖେଇ ପାରିବା, ସେଇଟା ଆମର ଉଦ୍ଦେଶ୍ୟ ଥିଲା ଆଉ ଯେଉଁଟାକି ଆମେ ସକ୍ସେସ୍ ହେଇଥିଲୁ।
ଓକେ, ଆଣ୍ଡ ଶ୍ରଦ୍ଧାଞ୍ଜଳି, ବର୍ତ୍ତମାନ ବହୁତ ସାରା ବ୍ୟୁଟି କଣ୍ଟେଷ୍ଟ ହେଉଛି, ପ୍ୟାଜେଣ୍ଟ କଣ୍ଟେଷ୍ଟ ବହୁତ ବଢ଼ିଗଲାଣି।
ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, କାହା ଥ୍ରୁରୁ ଜାଣିଥିଲେ ଆଉ ନିଜେ ସର୍ଚ୍ଚ କରିଥିଲେ ଆପଣ?
ଯେଉଁ ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ ମୁଁ କାର୍ମେଲ ସ୍କୁଲରେ ପଢ଼ୁଥିଲି ରାଉରକେଲାରେ କ୍ଲାସ୍ 8ରେ, ସେତେବେଳେ ମାନେ ଆମ ଯେଉଁ ବୋର୍ଡ଼ ଥିଲା, କାର୍ମେଲ ସ୍କୁଲର ବୋର୍ଡ଼ରେ ସେଇଠି ଲାଗିଥିଲା କି ନା ଗୋଟେ ଭଞ୍ଜ ଭବନରେ ଆମ ସେଇଠି ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ହେବା ଅଛି। ତ ମୁଁ ମମିକୁ ଘରେ ଇନଫର୍ମ କଲି, ମମି କହିଲେ ହଉ ଠିକ୍ ଅଛି ଯା। ସେଇଟା ମୋ ଫର୍ଷ୍ଟ ଟାଇମ୍ ଯେଉଁ ମୁଁ ଫର୍ଷ୍ଟ ଲେଭେଲ୍ ମାନେ ଫର୍ଷ୍ଟ ଟାଇମ୍ ମୁଁ କରିଥିଲି ସେଇ ଲେଭେଲ୍ ଷ୍ଟେଜ୍ ଆପିୟର କରିଥିଲି, ଆଉ ଯେଉଁଟାକି ଫର୍ଷ୍ଟ ଟାଇମ୍ ହେଲା ମୁଁ ପରଫର୍ମାନ୍ସ କଲି।
ଷ୍ଟେଜ୍ ଆପିୟର କରିଥିଲେ,
ତ ମୋତେ ଲାଗିଲା ମୁଁ ବେଷ୍ଟ ପରଫର୍ମ କରିଥିଲି, ଯେଉଁଟାକି ଭୁଲ ଥିଲା, ମୁଁ ବେଷ୍ଟ ପରଫର୍ମ କରିନଥିଲି। କିନ୍ତୁ ମୁଁ ବହୁତ କାନ୍ଦିଲି କି କାହିଁ ମୁଁ ତ ଏତେ ଭଲ ପରଫର୍ମ, ଆଜ୍ଞା, କାହିଁ ୱିନ୍ କଲିନି କହିକି ମୁଁ ମନ ଦୁଃଖ ହେଇଥିଲା।
କାଇଁ ୱିନ୍ କଲିନି।
ତାପରେ ମମି ମୋତେ ବୁଝେଇଲେ, ନା ଏଇଟା ତ ଫର୍ଷ୍ଟ ଟାଇମ୍ ଥିଲା, ଆଗକୁ ତ ବହୁତ ଚାନ୍ସେସ୍ ମିଳିବ and you grab them and you have to prove yourself. ତ ମୁଁ ସେଇଆ କଲି କି ତାପରେ ମୁଁ କଣ୍ଟିନ୍ୟୁଅସ୍ ଗୋଟେ ପରେ ଗୋଟେ ପ୍ୟାଜେଣ୍ଟରେ ଗଲି ଆଉ ଫାଇନାଲି ଏବେ ଯାଇକି ଏଇଠି ଏଇ ପ୍ୟାଜେଣ୍ଟ ଯେଉଁ ଯାଇଥିଲି ଇଣ୍ଡିଆସ୍ ଚାର୍ମିଂ ଫେସ୍ରେ, ସେଇଠି ମୁଁ ଏଇଟା ହାସିଲ କଲି।
ତ ସ୍ପେଶାଲ ପ୍ରିପାରେସନ୍ କିଛି କରିଥିଲେ? ଠିକ୍ ଅଛି, ଷ୍ଟେଟ୍ ଲେଭେଲରେ ନିଜ ଜାଗାରେ ଜିତିଗଲେ, ତା ପାଇଁ ଆଉ କିଛି ଏକ୍ସଟ୍ରା?
ନା, ଷ୍ଟେଟ୍ ଲେଭେଲରେ ନା, ପୂର୍ବରୁ ଆମ ଗ୍ରୁମିଂ କ୍ଲାସ୍ ହେଇଥିଲା, ଆମକୁ ଟ୍ରେନ୍ ବି କରିଥିଲେ, ତ ଆଗରୁ ପ୍ରିପାରେସନ୍ ବି ହେଇଥିଲୁ।
ଯେମିତିକି ଟ୍ୟାଲେଣ୍ଟ ରାଉଣ୍ଡରୁ ହେଲା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରୁ ନେଇକି ସବୁ ଆମକୁ ମାନେ ଷ୍ଟେଟ୍ ଲେଭେଲରେ ଆମକୁ ଗ୍ରୁମିଂ ଦିଆଯାଇଥିଲା।
ଯିବା ପୂର୍ବରୁ।
ୱାନ୍ ଡେ ସେସନ୍ ଥିଲା ଆମର, ସେଇଠି ଆମକୁ ପୁରା ଗ୍ରୁମ୍ କରାଯାଇଥିଲା।
क्या बात है! ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ, ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଡାଏଲ୍ କଲେ ଆପଣ ସିଧାସଳଖ କଥା ହେଇପାରିବେ। ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ବି ଦେଖିଲୁ ସସ୍ମିତାଙ୍କ ସହିତ। ଆପଣ ସୋ ଆକ୍ଟିଂ କରିବା କେତେ ପସନ୍ଦ?
ଯିଏ ହିଁ ଗାଇଡ୍ କରୁଛନ୍ତି ବୋଧେ ଆପଣ
ସେ
ଆଜ୍ଞା, ସେ ଆମ ଷ୍ଟେଟ୍
ସମସ୍ତଙ୍କୁ
ଆମ ଷ୍ଟେଟ୍ ଡାଇରେକ୍ଟର ଅଛନ୍ତି।
ଡାଇରେକ୍ଟର।
ହଁ।
ଓକେ, ସୋ ଆକ୍ଟିଂ କରିବା କେତେ ସହଜ ଥିଲା ଆପଣଙ୍କ ପାଇଁ?
ଆକ୍ଟିଂ ତ ନୂଆ ଥିଲା, ଟିକେ ମାନେ କନଫ୍ୟୁଜ୍ ବି ଥିଲା, କିନ୍ତୁ ଭାବୁଛି ଧୀରେ ଧୀରେ ଡେଭଲପ୍ କରିଯିବ।
ହଁ,
ଆଉ ଆଗକୁ କିଛି ଆସିବାର ଅଛି? ଏଇଟା ୱିନ୍ କଲା ପରେ କେତେ ଅଫର୍ସ ଆସିଗଲାଣି?
ଅଫର୍ ତ ଆସିଛି, ମାନେ ଛୋଟ ଛୋଟ ମାନେ ଇଏରେ ଭାବୁଛି।
ଓକେ।
ଆଚ୍ଛା, ଜଣେ କଲର ଅଛନ୍ତି, ବୁଟୁ।
ଭଞ୍ଜନଗରରୁ ବୁଟ୍ଟୁ ଭାଇନା, ନମସ୍କାର।
Good morning.
Good morning.
ପାତ୍ର ବାବୁଙ୍କୁ ଆଉ ଆମ ଶ୍ରଦ୍ଧା ମ୍ୟାଡ଼ାମଙ୍କୁ ମୋ ତରଫରୁ ନମସ୍କାର ଜଣେଇଦେବେ, ଗୁଡ୍ ମର୍ଣ୍ଣିଂ ଜଣେଇଦେବେ।
ନମସ୍କାର।
ଜଣେଇବୁ କ'ଣ, ଆପଣ ତ ନିଜେ ଜଣଉଛନ୍ତି ଆଉ।
ହଁ, ଆଉ ଟିକେ ବାବୁ, କେପି ବାବୁ, ମୁଁ ଭାବୁଛି ପାତ୍ର ବାବୁଙ୍କୁ ନେଇକରି ଗୋଟେ ଓଡ଼ିଆ ଫିଲ୍ମ, ଗୋଟେ ବଡିଗାର୍ଡ ଫିଲ୍ମ ସୁଟିଂ କଲେ ଭଲ ହବ।
ଆଜ୍ଞା, ହଁ,
ମତେ ଦେଖ, ତାଙ୍କର ଆଲବମଟା ଦେଖିଲି, ବହୁତ ବଢିଆ ଲାଗିଲା।
क्या बात!
ଠିକ କହିଲେ, ଠିକ କହିଲେ।
ହୁଁ, ଆଉ ମୁଁ ଏବେ ମଝିରେ ଗୋଟେ ଫିଲ୍ମ ଦେଖିଥିଲି ରବିବାର ଦିନ, ମୁଁ ନାଁ କହୁନି, ଆପଣ ଜାଣିପାରୁଥିବେ।
ହୁଁ,
ସେ ହିରୋ ଭିଲିଆନକୁ ମାରିଲା ଭଳିଆ ଲାଗୁନଥିଲା ମତେ। ଯେହେତୁ ମୁଁ ଗଞ୍ଜାମ ପିଲା, ଭଞ୍ଜନଗର ପିଲା, ତେଣୁ ମୁଁ ମୋର ଗୋଟେ ସଜେଷ୍ଟ ଆପଣ ଟିକେ ରଖିବେ ଆଉ ବଡି ବିଲ୍ଡର ଫିଲ୍ମଟେ ତିଆରି କଲେ ମୋ ତରଫରୁ ଭଲ ହବ।
ଆଜ୍ଞା, ହଁ। ଏଠି ତ ହିରୋଇନ ଅଛନ୍ତି, ବଡି ଗାର୍ଡ ବି ଅଛନ୍ତି, ଆଉ କ'ଣ?
ନିଶ୍ଚୟ, ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ହବ।
ହଁ, ସେଥିପାଇଁ ମୁଁ କହିଲି ଆପଣଙ୍କୁ, ହେଲା।
ନିଶ୍ଚୟ ହବ।
ଆଉ ମୋ ତରଫରୁ ଅଭିନନ୍ଦନ ଆଜ୍ଞା ଜଣେଇବେ। ନମସ୍କାର, ରହିଲି।
Thank.
ବିଲକୁଲ, thank you. So Shraddhanjali, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆଗରୁ କରୁଥିଲେ, ଏବେ ପ୍ୟାଜେଣ୍ଟ ଆସିଲା ପରେ, ପ୍ୟାଜେଣ୍ଟ ୱିନ୍ କଲା ପରେ ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ବା ଆଉ କିଛି କରିବାର କାମ ଯୋଜନା?
ନା, ଆକ୍ଚୁଆଲି ମୋ ମେନ୍ ଫୋକସ୍ ହେଉଛି ମଡ଼େଲିଂ। ସେଇପାଇଁ ମୁଁ ପୁରା ମାନେ ପୁରା ମୋ ମେନ୍ ଫୋକସ୍ ମଡ଼େଲିଂ ଯେହେତୁ ମୁଁ ପୁରା ମଡ଼େଲିଂରେ ହିଁ ମାନେ କଣ୍ଟିନ୍ୟୁ କରୁଛି। ଆଉ ମୋ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, କିନ୍ତୁ ମୁଁ ମାନେ ମନା କରିଦେଲି ରିଜେକ୍ଟ, କାହିଁକି ମୁଁ ମାନେ ଷ୍ଟଡି କରୁଛି।
ତ ଆକ୍ଟିଂର ଅଫର ଆସିଲେ କରିବେନି?
ମୁଁ ଷ୍ଟଡି ଆଉ ମଡ଼େଲିଂ ଦୁଇଟା ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ହେଇଛି ଯେହେତୁ ମୋ ପାଇଁ।
ଫିଲ୍ମ ଅଫର ମନା କରିଦେଲେ, ଲୋକ ଅପେକ୍ଷା କରିଥାନ୍ତି ସେଇଥିପାଇଁ।
ସେଇଟା ମାନେ ସିରିଏଲ୍ ପାଇଥିଲା, ତ ସେଇ ମୁଁ ମନା କରିଦେଲି, କାହିଁକି ମୋ ଷ୍ଟଡି ବି ଅଛି।
ଆଚ୍ଛା,
ଆଉ
ସିରିଏଲ, ହଁ।
ଏବେ କ'ଣ ପଢୁଛନ୍ତି?
ଏବେ ମୁଁ ବିବିଏ କରୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ।
ଓକେ, ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ରୁମମେଟ୍ସ ମାନେ କେତେ ପ୍ରାଉଡ ଫିଲ୍ କଲେ ଆପଣଙ୍କ ପାଇଁ?
ଯେହେତୁ ମୋ ରୁମମେଟ୍ ହେଉଛି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତ ମୁଁ ଜାଣିଛି ସେ ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ସେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୋ ମାନେ ଛୋଟରୁ ମୋ ସହିତ ରହିଛି। ତ ମୁଁ ଏତେ ଜାଣିଛି କି ମୋ ଯେଉଁ ସାଙ୍ଗମାନେ, ମୋ ଫ୍ରେଣ୍ଡ ସର୍କଲ୍, ସେମାନେ ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି।
ସୋ ଆସିଲା
ଓକେ, କ'ଣ ତାଙ୍କ ନାଁ କହିବେନି ନା?
ଆଜ୍ଞା, ତାଙ୍କ ନାଁ ହେଉଛି ଅଲିଭା କୁଜର ଆଉ ମୋନାଲିସା ଓରାମ।
ତ ଆସିଲା ପରେ ସେଲିବ୍ରେସନ କେମିତି ହେଲା?
ଓକେ, ମୋନାଲିସା ମ୍ୟାମ୍।
ସେଲିବ୍ରେସନ୍ ଯେହେତୁ ମୋ ଭଉଣୀ ଯିଏ ମୋନାଲିସା ଓରାମ, ସେ ମୋ ଫ୍ରେଣ୍ଡ ବି, ମୋ ଭଉଣୀ ଦୁଇଟା, ତ ସେ ମୋ ସହିତ ଗୋଆ ଯାଇଥିଲେ, ତ ଆମ ଦୁଇ ଜଣଙ୍କ ସେଲିବ୍ରେସନ୍ ସେଇଠି ହେଲା। ଆଉ ବାକି ଆସିବା ପରେ ଯେହେତୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେଲିବ୍ରେସନ୍ ହେଇଛି ଏଇଠି।
ସେଇଠି ହେଇଗଲା
ଓକେ, ଆପଣଙ୍କର କେମିତି ସେଲିବ୍ରେସନ ହେଇଥିଲା ଆଣ୍ଡ ଆପଣଙ୍କ ସାଙ୍ଗମାନେ କ'ଣ କହିଥିଲେ?
ତ। ହଁ,
ସାଙ୍ଗମାନେ ତ ସବୁ ବହୁତ ମାନେ ଜିମ୍ରେ ମୋ କେକ୍ ବି କାଟିଥିଲେ ଆଉ ବହୁତ ସେଲିବ୍ରେସନ୍ ହେଇଥିଲା।
ହଁ,
ତ ବହୁତ ସାରା ଲୋକଙ୍କୁ ଆପଣ ଇନ୍ସପାୟାର କଲେ କି ଜିମିଂ ବା ବଡି ବିଲ୍ଡିଂରେ ଯିବା ଦରକାର। ବହୁତ ଲୋକ
ହଁ, ମୁଁ ତ ମାନେ ଜିମ୍ରେ ବି ବହୁତ ଲୋକ ଟ୍ରେନ୍ ବି କରେ, ମାନେ ନିଜ ଗୋଟେ ଇଚ୍ଛା ଥାଏ ଟିକେ ଶିଖେଇବା ସମସ୍ତଙ୍କୁ, ଆଉ ସମସ୍ତେ ବି ବହୁତ ଖୁସି ଥିଲେ ତ ମୁଁ ଇଏ କଲି।
ତ ଚାହିଁବେ କି ବଡି ବିଲ୍ଡିଂରେ ବହୁତ ଲୋକ ଯାଆନ୍ତି ନାହିଁ। ବହୁତ ଲୋକ ଭାବନ୍ତି ଏଇଟା ବହୁତ ଇଜି ବୋଲି, ବଟ୍ ଏଇଟା ବିଲକୁଲ ଇଜି ନୁହେଁ।
ବିଲକୁଲ ଇଜି ନାହିଁ, ସେଇଟା ଭୁଲ ଧାରଣା ଲୋକଙ୍କର ଗୋଟେ ଯେ ବଡି ବିଲ୍ଡ ଇଜି ବୋଲି।
ଖାଲି ଜିମ୍ ଆମେ ଗଲୁ, କିଛି ୱେଟ୍ସ ଉଠେଇଦେଲୁ, ବଡି
ନା, ସବୁ ଜିମ୍ ଯାଆନ୍ତି, ବଟ୍ ଅଳ୍ପ ଦିନ ଯାଇକି ସବୁ ରହିଯାଆନ୍ତି ଯେ କଣ୍ଟିନ୍ୟୁ କରନ୍ତିନି। ଯେଉଁଟା ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଜିମ୍ କଣ୍ଟିନ୍ୟୁ କରନ୍ତୁ।
ଓକେ
ଆଉ ଏବେ ଆପଣ ଯାହା ବି ଡକ୍ଟର ପାଖକୁ ଯିବେ, ସେ ଲେଖିବେ ଯେ ଆପଣ କିଛିଟା ଫିଜିକାଲ ୱାର୍କ କରନ୍ତୁ କହିକି।
ଓକେ, ସୋ ବର୍ତ୍ତମାନ ନେକ୍ସଟ ପିଢ଼ିକୁ, ନେକ୍ସଟ ସାଙ୍ଗସାଥିମାନଙ୍କୁ ବା ନେକ୍ସଟକୁ ଆପଣ ବ୍ରହ୍ମପୁରରେ କିଛି ଇନ୍ସପାୟାର କରୁଛନ୍ତି କି?
ମାନେ ସେଇଭଳିଆ ଆପଣ ଯେମିତି ଗ୍ରୁମ୍ ହେଲେ, ତେଣୁକରି ଆପଣ ଆଜି ଏଇଠି ପହଞ୍ଚି ପାରିଲେ, ତ ସେଇଭଳିଆ ଗ୍ରୁମିଂ ସେକ୍ସନ ଟିକେ ବହୁତ କମ୍ ଅଛି।
ଯେମିତି ସସ୍ମିତା ଆପଣଙ୍କର ଗାଇଡ୍ କଲେ, ସସ୍ମିତା ଆପଣଙ୍କୁ ଗାଇଡ୍ କଲେ ବୋଲି ଆଜି ଆପଣ କ୍ରାଉନ୍।
ତ ଜେନେରାଲି କଟକ ଭୁବନେଶ୍ୱରରେ ହିଁ ଆମେ ପ୍ରାୟ ଦେଖୁଛେ।
ବ୍ରହ୍ମପୁର ତ ଏସବୁ ଜିନିଷ ସ୍କୋପ୍ ନାହିଁ, ବଟ୍ ଯଦି ଆଗକୁ ଆଗକୁ ବି ଛୋଟ ଛୋଟ, ଏବେ ମୋର ସେ ଗୋଟେ ଆମ ଟ୍ୱିଙ୍କଲ୍ କହିକି ସେ ବି ପ୍ରୋଗ୍ରାମ୍ କରନ୍ତି, ଆଗକୁ ବି କରୁଛନ୍ତି ଏମିତି, କିନ୍ତୁ ଲୋକ ଟିକେ ଏତେ ଇଏ ନାହାନ୍ତି ଯେ ମାନେ ଏ ମଡ଼େଲିଂ ପ୍ରତି ଆସିବା।
ହଁ,
ଭାବୁଛି ଆଗକୁ ଯଦି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବ, ନିଶ୍ଚୟ ପାର୍ଟିସିପେଟ୍ କରିବେ।
Okay, so what next? ୟା ପର ପ୍ଲାନିଂସ୍ କ'ଣ ଆପଣମାନଙ୍କର?
ମାନେ ଆଉ କିଛି ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବାର ଅଛି ସେଇଭଳିଆ?
ଆଜ୍ଞା, ଆକ୍ଚୁଆଲି ମୋ ନେକ୍ସଟ ପ୍ଲାନ୍ ରହୁଛି କି ମୁଁ ମିସ୍ ଡିଭା ଯେଉଁ ଯିବେ, ସେଇଠି ମୁଁ ପାର୍ଟିସିପେଟ୍ କରିବା, ଦେଖିବା ସେଇଠି କ'ଣ ହେଉଛି। ଫାର୍ଷ୍ଟ ମୁଁ ସେଇଠି ଷ୍ଟେଟ୍ ଲେଭେଲ୍ ଅଡ଼ିସନ୍ ସେଇଠି ବି, ତାପରେ ନ୍ୟାସନାଲ୍ ଦେଖିବା କ'ଣ ହେଉଛି, ସେ ମୁଁ ଲକ୍ ଟ୍ରାଏ କରିବି ସେଇଠି।
ଇଆଡ଼େ ପାଠ ପଢ଼ା ୱିକ୍ ହଉନି ତ?
ବହୁତ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି ଷ୍ଟଡି ଆଉ ଏଇଠି ମଡ଼େଲିଂ ହ୍ୟାଣ୍ଡେଲ୍ କରିବାକୁ, କିନ୍ତୁ
ତ ଯେହେତୁ ବିବିଏ କରୁଛନ୍ତି, ବିଜନେସ୍ ରେ ଯାଉଛନ୍ତି, ତ ଜବ୍ କରିବେ ନା ଏଇଥିରେ ଫ୍ୟାସନ ଇଣ୍ଡଷ୍ଟ୍ରି ରହିବେ?
ନା, ବିବିଏ କମ୍ପ୍ଲିଟ୍ କଲା ପରେ ମୁଁ କମ୍ପ୍ଲିଟଲି ପୁରା ମୋ ମାନେ ନିଜକୁ ମୁଁ 2 ଇୟର୍ସ ଦେବି କି ମୁଁ କଣ୍ଟିନ୍ୟୁ କରିବି କି ମଡ଼େଲିଂ ଲାଇନ୍ରେ। ତ ବିବିଏ ପରେ ମୁଁ ଟିକେ ପଜ୍ ନେବି, ତା ଯେହେତୁ ମୁଁ କଣ୍ଟିନ୍ୟୁ କରିବି।
ଓକେ, ଇଏ କେତେ କେଜି ୱେଟ୍ ପାଇଁ ଆପଣ ଖେଳୁଛନ୍ତି?
ଓକେ,
ମୁଁ 90 କେଜିରେ ପାର୍ଟିସିପେଟ୍ କରିଥିଲି ଡିଷ୍ଟ୍ରିକ୍ଟ, 90 କେଜିରେ।
90 କେଜିରେ ଜଣା ପଡ଼ୁନାହାନ୍ତି ୟାର।
ବର୍ତ୍ତମାନ ମୁଁ 90 କେଜିରେ ମୁଁ ଷ୍ଟେଟ୍ ଲେଭେଲ୍ ବି ପାର୍ଟିସିପେଟ୍ କରିଥିଲି, ମୋର ଫୋର୍ଥ ପ୍ଲେସ୍ ହେଇଥିଲା।
ଓକେ, ଆଣ୍ଡ ବହୁତ ସାରା ଫଟୋଗ୍ରାଫ୍ସ ଦେଖିଲେ ଆପଣ ବିଭିନ୍ନ ସ୍ଥାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ଆୱାର୍ଡ ମଧ୍ୟ ପାଇଛନ୍ତି।
ତ ଓନ୍ଲି ହୁଁ ହୁଁ
ମୁଁ ବହୁତ ଥର ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜେସନ୍ କରେ। ମୋର ବି AB negative.
Blood camp,
Blood camp organisation କରେ ଆମର ସେଇଠି।
ଆଚ୍ଛା,
ଆଚ୍ଛା, ମାନେ ସୋସିଆଲ ସର୍ଭିସ ସହିତ ଆପଣ ପଲିଟିକ୍ସରେ ଯିବାର ଅଛି?
ମୋର ବି AB ସୋସିଆଲ ସର୍ଭିସ୍ ବହୁତ ମାନେ ଆକ୍ଟିଭ ଇଏରେ। ନାଇଁ, ଇଚ୍ଛା ନାହିଁ। AB negative ମୋର ବ୍ଲଡ଼ ଗ୍ରୁପ୍ ବି ମୋର ରେୟାର ଗ୍ରୁପ୍ AB negative.
ରେୟାର ଯେହେତୁ ଗୋଟେ।
ମୁଁ ବହୁତ ଥର ବି ବ୍ଲଡ଼ ଡୋନେସନ୍ କରିଛି ଆଉ ବହୁତ ଅର୍ଗାନାଇଜେସନ୍ କରିଛି।
ଆଚ୍ଛା,
ଆଉ ବ୍ଲଡ଼ ପାଇଁ ବି ବହୁତ ମାନେ ଲୋକଙ୍କୁ ସେ ସ୍ୱାସ୍ଥ୍ୟ ପ୍ରତି ମାନେ ସଚେତନ ବହୁତ ମାନେ ମୁଁ କରେ।
କାହିଁ ହସ୍ପିଟାଲ ପାଖରେ ଘର ବୋଲି ନା କଣ?
ନାଇଁ, ମୋର ହସ୍ପିଟାଲରେ ଜବ୍ ବି କରୁଛି
ହସ୍ପିଟାଲରେ ଜବ୍ ବି କରୁଛନ୍ତି ଏମକେସିଜିରେ?
ଆଚ୍ଛା,
ଏମକେସିରେ।
ଆରେ ବାପରେ, ପୁରା ଟାଇମ୍ କେମିତି ଆଡଜଷ୍ଟ କରୁଛ ୟାର?
ମାନେ ଏପଟେ ବଡି ବିଲ୍ଡିଂ ପାଇଁ ତ ବହୁତ ଟାଇମ୍ ଦବ।
ସକାଳ ବହୁତ ମାନେ ଡେଲି ସେଡ୍ୟୁଲ୍ ପୁରା ଇଏ।
ଓକେ,
ତାହେଲେ ଗର୍ଲଫ୍ରେଣ୍ଡ ହେରିକା ନଥିବେ?
ନାଇଁ, ୱାଇଫ୍ ଅଛନ୍ତି, ସେ ମୋତେ ବହୁତ ବହୁତ ସପୋର୍ଟ କରନ୍ତି ମୋତେ।
ୱାଇଫ୍ ଅଛ, ହଁ, ସେଇଆ କହୁନାହାନ୍ତି। ଆଉ
ୱାଇଫ୍ ଅଛନ୍ତି ତାହେଲେ, ମାନେ ଲଭ୍ ମ୍ୟାରେଜ୍ ଥିଲା?
ଆଜ୍ଞା। ଲଭ୍ କମ୍ ଆରେଞ୍ଜ।
ନାଇଁ, ଲଭ୍ ତ ଥିଲା, କେତେ ଦିନ ଦୌଡ଼ିଲା ପରେ ପଟେଇଥିଲେ ତାକୁ?
ନା, ଆରେଞ୍ଜ ବି ଥିଲା, ଆମ ଘର ଆଗରେ ଥିଲା ମ୍ୟାରେଜ।
କ'ଣ ପାର୍ଲରରେ ଦେଖା, ଏ ଯୋଉ ଜିମ୍ରେ ଦେଖା ହେଲା?
ନା, ଆମ ଘର ଆଗ ତାଙ୍କ ଘର।
ଆଚ୍ଛା, ମାନେ ସିଏ ହୁକ ପକେଇଥିଲେ ନା ଆପଣ ହୁକ ପକେଇଥିଲେ?
ତାହେଲେ ଜିମିଂ ନ କରି ସେୟା ଚାଲିଥିଲା।
ନା, ଆରେଞ୍ଜ ବି ଥିଲା।
ଆଚ୍ଛା, ଏରେଞ୍ଜ ବି ଥିଲା। ନାଇଁ, ଟିକେ ଟିକେ ଲଭ୍ ତ ଥିଲା ନା?
ବାପ ଘର ଶ୍ୱଶୁର ଘର ଡେଇଁ କୁଦି ପଳେଇ ଆସିଥିବେ।
ଫ୍ରଣ୍ଟ
ଆଉ
ଭାଉଜ ନା କ'ଣ?
ସାଗରିକା।
ଓକେ,
ତ ତାଙ୍କର କେତେ ଇଏ, ଆପଣ ଯାଆନ୍ତୁ ସେଠି, because ଏଇଟା ନା ଗୋଟେ ପ୍ରପର ଟାଇମ୍ ଦେବାକୁ ପଡ଼େ।
ନାଇଁ, ସେ ବହୁତ ସପୋର୍ଟ କରନ୍ତି। ନହେଲେ କି ଜଣେ ଯଦି ମାନେ ବଡି ବିଲ୍ଡ ମେନ୍ ହେଲା ଡାଇଟ୍।
ହଁ,
ଆଚ୍ଛା, ଖାଲି ସପୋର୍ଟ କରନ୍ତି ନା ଝଗଡ଼ା ବି ଲାଗନ୍ତି?
ନା, ଟିକେ ଆମିଷ ଟିକେ ପ୍ରିୟ ନାହିଁ ତ, ସେ ଟିକେ ମୋତେ ଆମିଷ ଖାଏ, ମୁଁ ଟିକେ ବେଶୀ ଖାଏ, ତ ଟିକେ ଇଏ କରନ୍ତି, ମାନେ ଗିଲ୍ଟି ଫିଲ୍ କରନ୍ତି, ବଟ୍
ଇନଡାଇରେକ୍ଟଲି କହିଲେ ଝଗଡ଼ା ବି ଲାଗନ୍ତି।
ଆମିଷ ତ ଖାଇବାକୁ ପଡ଼ିବ ବଡି ବିଲ୍ଡିଂ ପାଇଁ।
ହଁ, ତ ସେ ଟିକେ ଆମିଷ ପ୍ରିୟ ନାହିଁ ଟିକେ, ତ ପ୍ରୋବ୍ଲେମ୍ ହୁଏ।
ଓକେ, ଗ୍ରେଟ୍।
ଚଳିବ ସେଇଟା, ଏତେ ୱିନ୍ କରି ପଳେଇ ଆସିଲେ ଚଳିବ। ତ ଶ୍ରଦ୍ଧାଞ୍ଜଳି, ଆପଣ ଯେମିତି କହିଲେ ଇଏ ପାଇଁ ସ୍ପେଶାଲ ଯେମିତି ଯାଇଥିଲେ, ସୋସିଆଲ ଆକ୍ଟିଭିଟି କିଛି
ୟା ଭିତରେ ସୋସିଆଲ ଆକ୍ଟିଭିଟି ବି କିଛି କରିବାକୁ ପଡ଼ିଥାଏ ଆପଣମାନଙ୍କୁ।
ଆଜ୍ଞା, ଯେଉଁ ମୁଁ ୟା ଆଗରୁ ମୁଁ ଯାଇଥିଲି ଏସିଆ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି, ସେଇଟା ଆମକୁ ମାନେ ଗୋଟେ ଗୋଟେ ରାଉଣ୍ଡ ଥାଏ, ଯେମିତିକି ଆମ ମାନେ କି ସୋସିଆଲ୍ ସର୍ଭିସ୍ ପାଇଁ ଆମକୁ କରିବାକୁ ପଡ଼େ।
କରିଥାଏ କହୁଛନ୍ତି,
ତ ଯେମିତିକି ଆମ ରାଉରକେଲାର ହେଲା, ସେଇଠି ଯେଉଁ ମାନେ ଅନାଥ ଆଶ୍ରମ ଅଛି, ମୁଁ ସେଇଠି ଯାଇକି ଆମ ଡୋନେସନ୍ ଏମିତି ମାନେ କଣ୍ଟିନ୍ୟୁଅସ୍ ଗୋଟେ ଗୋଟେ ବର୍ଷ ସବୁ ଟାଇମ୍ ମାନେ ମୋ ବର୍ଥଡେ ଟାଇମ୍ରେ, ଯେଉଁଟାକି ମୋ ବାପା କହନ୍ତି କି ବର୍ଥଡେ ଟାଇମ୍ରେ ବହୁତ ଭଲ ଥାଏ।
କେତେ ଭାଇ ଭଉଣୀ ଆପଣ?
ଆଜ୍ଞା, ଦୁଇ ଭାଇ ଭଉଣୀ ଆମେ।
କେତେ ଭାଇ ଭଉଣୀ ଆପଣ? ବଡ଼ ନା ସାନ?
ହଁ, ମୁଁ ବଡ଼, ମୋ ଛୋଟ ଭାଇ ଅଛି ଗୋଟେ,
ଆଚ୍ଛା,
ସେ କ'ଣ ପଢୁଛନ୍ତି?
ସେ ବି କାର୍ମେଲରେ ପଢ଼ୁଛନ୍ତି।
ତ ତାକୁ କେତେ ପ୍ରାଉଡ କି ମୋ ଦିଦି ଯାଇକି ୱିନ୍ କରିକି ଆସିଲା,
ସବୁଠାରୁ ବେଶୀ ପ୍ରାଉଡ୍ ମୋ ଘରେ ହେଉଛି ମୋ ଭାଇ। ସେ ଆଜି ସ୍କୁଲ ଯାଇନି, କହିଛି ନା ଲାଇଭ୍ ଆସିବ ମୋ ଦିଦି, ମୁଁ ଘରେ ବସିକି
ମୁଁ ଦେଖିବି।
କ'ଣ ନା ତାଙ୍କର?
ଦେଖିବି। ଆଶୁତୋଷ ତାନ୍ତି।
ଆଶୁତୋଷ, ହାଇ ଫାଇଭ୍। ଟିଭି ପଛପଟୁ ସେପଟୁ।
ସେ ସେଇ ଯୋଗୁଁ ସ୍କୁଲ ଯାଇନି ଆଜି। ମାନେ ଫୋନ୍ କରିକି କହୁଛି ମାମାଙ୍କୁ କି ନା ମୁଁ ଆଜି ସ୍କୁଲ ଯିବିନି, ଦିଦି ଆସିବ ଟିଭିରେ, ମୁଁ ଘରେ ବସିକି ଦେଖିବି କହିକି।
ତ ଯେହେତୁ କମ୍ପିଟିସନ ଯାଇଥିଲେ, ସେ ତ ବଡି ବିଲ୍ଡିଂ କରିଥିଲେ, ଆପଣ କ'ଣ କରିଥିଲେ? ଡ୍ୟାନ୍ସ?
ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଡ୍ୟାନ୍ସ ପରଫର୍ମ କରିଥିଲି, ଆମ ସମ୍ବଲପୁରୀ ଡ୍ୟାନ୍ସ ମୁଁ ପରଫର୍ମ କରିଥିଲି।
ହୁଁ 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 ହୁଁ
ଆଉ ବାକି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ କରିଥିଲି। ଆଉ ତାପରେ ଆମ ଗୋଟେ ରାଉଣ୍ଡ ଥିଲା ଯେଉଁଟାକି ଆମକୁ ଫେମସ୍ ପର୍ସନାଲିଟି, ଇଣ୍ଡିଆର ଫେମସ୍ ପର୍ସନାଲିଟିକୁ ରିପ୍ରେଜେଣ୍ଟ କରିବା ଥିଲା, ଯେଉଁଟାକି ମୁଁ ଲକ୍ଷ୍ମୀ ନାରାୟଣଜୀଙ୍କ ମାନେ ରିପ୍ରେଜେଣ୍ଟ କଲି। ସେ ହେଉଛି ଗୋଟେ ଟ୍ରାନ୍ସଜେଣ୍ଡର, ତ ଯେହେତୁ କି ମୋ ଟ୍ରାନ୍ସଜେଣ୍ଡର ପାଇଁ ବହୁତ ଆଜ୍ଞା, ତ ମୁଁ ତାଙ୍କ ମାନେ ତାଙ୍କୁ ରିପ୍ରେଜେଣ୍ଟ କରିଥିଲି।
ଲକ୍ଷ୍ମୀ ଅମ୍ମା, ଲକ୍ଷ୍ମୀ ଅମ୍ମା ଯାହାକୁ କୁହାଯାଏ, ହଁ। କାହିଁକି ତାଙ୍କୁ କରିଥିଲେ, ଏମିତି କିଛି?
କାହିଁକି ଟ୍ରାନ୍ସଜେଣ୍ଡର ମାନେ କି ଷ୍ଟାର୍ଟିଂରୁ ଗୋଟେ ଅଛି କି ମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ମୋ ଗୋଟେ ବହୁତ ହ୍ୟୁଜ୍ ରେସ୍ପେକ୍ଟ ଅଛି ତାଙ୍କ ପାଇଁ। ଯେହେତୁ ମୁଁ ଭାବିଲି କି ଗୋଟେ ମାନେ କି ଇଜିଲି କାହା ବି ପର୍ସନାଲିଟିକୁ ତୁମେ ରିପ୍ରେଜେଣ୍ଟ କରିଦେବ, କିନ୍ତୁ ତାଙ୍କ କ୍ୟାରେକ୍ଟରକୁ ନିଭେଇବା, ତାଙ୍କ ପର୍ସନାଲିଟି ଆଡାପ୍ଟ କରିବା, ରିପ୍ରେଜେଣ୍ଟ କରିବା ସମସ୍ତଙ୍କ ସାମ୍ନାରେ ଯାହାକୁ ବହୁତ ଡିଫିକଲ୍ଟ ହେଇଥାଏ। ତ ମୁଁ କହିଲି କି ନା, ମୁଁ ଯେହେତୁ ମୋର ମାନେ ରେସ୍ପେକ୍ଟ ଅଛି ତାଙ୍କ ପାଇଁ, ତ ମୁଁ ତାଙ୍କ କ୍ୟାରେକ୍ଟରକୁ ନେଲି।
ଓକେ, ସୋ କଥା ହେବା ଆମେ ମଞ୍ଚୁରିଆନ ସହିତ ଚିକେନ ପକୋଡ଼ାର ବିଷୟରେ। ଆଗକୁ ବହୁତ ସାରା କଥା ଅଛି।
ରାମ ରାମ, କ'ଣ ବ୍ୟୁଟି ପ୍ୟାଜେଣ୍ଟ ଜିତିକି ଆସିଛନ୍ତି, ଏଇସବୁ କଥା ହବାନି, ଡାଏଟ୍ରେ ଅଛନ୍ତି ସେମାନେ।
ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ପ୍ରଶ୍ନ କରିସାରିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ନିହାତି ଭାବରେ ଆମେ ତାଙ୍କୁ ପଚାରିବୁ ଏବଂ ଶୁଣେଇବୁ ମଧ୍ୟ। ଲେଖୁଛନ୍ତି ବିଶ୍ୱଜିତ ଦାସ, ଲେଖୁଛନ୍ତି କି ନମସ୍କାର ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ୱିନର ହେଇଛନ୍ତି, ସେଥିପାଇଁ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍।
Thank you,
and ଲେଖୁଛନ୍ତି ପ୍ରଣାମ, ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍, ପ୍ରତାପ ରଶ୍ମି ନାୟକ ଲେଖୁଛନ୍ତି।
Thank you,
ଧନ୍ୟବାଦ ତ ଦେବେ ତାଙ୍କୁ।
thank you,
ସୋ ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରଶ୍ନ ପଚାରିପାରିବେ।
ଆଉ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ 0674 ନମ୍ବର ଅଛି, ସେଥିରେ ଆପଣ କଲ୍ କରିକି କଥା ହେଇପାରିବେ।
ଧୀରେନ୍ଦ୍ର ବେହେରା ମଧ୍ୟ ଲେଖୁଛନ୍ତି ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଆଗକୁ ଯାଆନ୍ତୁ ଆପଣ ଦୁଇ ଜଣ।
thank you, thank you Dhirendra.
thank you.
Show ଆପଣଙ୍କର ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ନେଇପାରିବୁ ଏବଂ ଆପଣମାନେ ପଚାରିପାରିବେ ମଧ୍ୟ। ସୋ
ସୋ ଏନି ଟଫ୍ ରାଉଣ୍ଡ ଥିଲା ଯେଉଁଟାକି ଆପଣଙ୍କୁ ବହୁତ ଟଫ୍ ଲାଗିଥିବ? Because we all well prepared, ତଥାପି ସେଇଠି ଯାଇକି ନର୍ଭସ୍ ଲାଗେ, ଏମାନେ ତ ବହୁତ ବଢ଼ିଆ କରିଦେଉଛନ୍ତି।
ଆଜ୍ଞା, ଯେମିତି ଆମ କଣ୍ଟିନ୍ୟୁସ୍ ମାନେ 2 ଡେଜ୍ର ଗ୍ରୁମିଂ ଥିଲା। ତ ଫର୍ଷ୍ଟ ଡେ ଯେମିତି ଆମେ ଏଣ୍ଟ୍ରି ରାଉଣ୍ଡ ଥିଲା, ଫାର୍ଷ୍ଟ ଆମେ ଏଣ୍ଟ୍ରି ନେଲୁ, ତାପରେ ଆମ ଇଣ୍ଟରଭ୍ୟୁ ରାଉଣ୍ଡ, ପର୍ସନାଲ ଇଣ୍ଟରଭ୍ୟୁ।
ମାନେ ୱାକ୍ କରିକି?
ନା, ନର୍ମାଲ
ଲାଷ୍ଟ
ଆଚ୍ଛା,
ୱାକ୍ଟା ସେକେଣ୍ଡ ଡେରେ ଥିଲା। ଯେଉଁଟା ଆମେ ଫାର୍ଷ୍ଟ ଆମେ ଏଣ୍ଟ୍ରି କଲୁ, ଯେଉଁ ହୋଟେଲରେ ଅର୍ଗାନାଇଜ୍ ହେଇଥିଲା, ସେଇଟା ଆମେ ଏଣ୍ଟ୍ରି କଲା ପରେ ଆମର ଥିଲା ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡ, ଯେଉଁଟାକି ଆମେ ମାନେ ସବୁ ଯେତେ ବି କଣ୍ଟେଷ୍ଟେଣ୍ଟ ଆମେ ସମସ୍ତଙ୍କୁ ଦେଖିଲୁ, ତ ଟିକେ ନର୍ଭସ୍ ଫିଲ୍ ହେଲା କି ନା ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି, ଏତେ ନେକ୍ସଟ ସମସ୍ତେ ନ୍ୟାସନାଲ୍ ଲେଭେଲରେ ଆସିଛନ୍ତି, ମାନେ କି ଡେଫିନେଟଲି ବହୁତ ଟ୍ୟାଲେଣ୍ଟେଡ଼। ସେତିକି ଟିକେ ନର୍ଭସ୍ ଫିଲ୍ ହେଲା। ତାପରେ ଫାର୍ଷ୍ଟ ଆମ ହେଲା ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡ, ସେଇଟା ସରିଲା ପରେ ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ତାପରେ ହେଲା ଆମର କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା। ତାପରେ ଫାର୍ଷ୍ଟ ଡେରୁ ଯେତିକି ରାଉଣ୍ଡ ଥିଲା, ଏଇଟା କମ୍ପ୍ଲିଟ୍ କଲା ପରେ ଡେ 2 ହେଲା, ଯେଉଁଟାକି ଆମ ଗିଫ୍ଟ ଏକ୍ସଚେଞ୍ଜ ରାଉଣ୍ଡ ଥିଲା।
ଓକେ,
ସେଇଟା ଗୋଟେ କ'ଣ?
ଆଜ୍ଞା, ସେଇଠି କ'ଣ ହେଲା କି ଆମେ ମାନେ
ସବୁ ପାର୍ଟିସିପେଣ୍ଟ ଗିଫ୍ଟ ଏକ୍ସଚେଞ୍ଜ ହୁଅନ୍ତି, ମାନେ ଯିଏ ଯାହାର ଗିଫ୍ଟ ଦେବେ, ଆମେ ବି ଆମ ଗିଫ୍ଟ ଦେବୁ।
ତ ଗିଫ୍ଟ କ'ଣ ଘରୁ ନେଇକି ଯାଇଥିଲେ?
ହଁ,
ଆଜ୍ଞା,
ଆଚ୍ଛା,
ମାନେ ଏଇଟା
20ଟା ଗିଫ୍ଟ
ଆମର
ଆଗରୁ ଇନଫର୍ମ ହେଇଥିଲା?
ଆଗରୁ ଇନଫର୍ମ ହେଇଥିଲା।
ଇନଫର୍ମ ହେଇଥିଲା। ତ
ଓକେ,
ତ କ'ଣ କ'ଣ ସବୁ ନେଇକି ଯାଇଥିଲେ?
ମୁଁ ଯାହା ବି ମୁଁ ମାନେ ଜଗନ୍ନାଥଙ୍କର ଇଏ ନେଇଥିଲି, ଗୋଟେ ଜଗନ୍ନାଥ ବଳ ସୁଭଦ୍ରାଙ୍କ ଛୋଟିଆ ଗିଫ୍ଟ ଗୋଟେ।
ମୂର୍ତ୍ତି, ହଁ।
ଆଉ ସେଇଟା ମୁଁ ଆମ ଯେହେତୁ ଗିଫ୍ଟ ଖାଲି
କାହା କୋଉ ଷ୍ଟେଟକୁ ଆପଣ ଦେଇଥିଲେ?
ନା, ମାନେ
ନାଇଁ, ସବୁ ଯେଉଁ ପାର୍ଟିସିପେଣ୍ଟ ଯେଉଁ ଅଛନ୍ତି ସମସ୍ତଙ୍କୁ
ସମସ୍ତଙ୍କୁ ଦେବେ।
ସବୁ
ଆଚ୍ଛା,
ଦେବେ, ସମସ୍ତଙ୍କ ପାଇଁ
ପାର୍ଟିସିପେଣ୍ଟ।
ସମସ୍ତଙ୍କୁ ଦେବାକୁ ପଡ଼ିବ।
ନେବେ।
ଆଚ୍ଛା,
ଆଉ ସେ ଯେଉଁ ଗିଫ୍ଟ ଦେବେ ସେ ବିଷୟରେ କିଛି କହିବେ।
କହିବି।
ଓକେ। ସୋ ଆପଣ ଜଗନ୍ନାଥଙ୍କୁ ଦେଇଥିଲେ ଆଣ୍ଡ ଆପଣ କ'ଣ ଦେଇଥିଲେ?
ସେଇଟା ଆଜ୍ଞା ଜଗନ୍ନାଥ ଦେଇଥିଲି
ମୁଁ ଆମ ଓଡ଼ିଶାର କଲଚର ଯେଉଁଟା ହେଉଛି ପଟ୍ଟଚିତ୍ର, ପଟ୍ଟଚିତ୍ର ବୁକ୍ ମାର୍କ ମୁଁ ଦେଇଥିଲି, ଯେଉଁଟାକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ସମସ୍ତେ ମନେ ରଖିବେ, କାହିଁକି ସେଇଠି କେହି ଯାଇକି ମୋତେ ମାନେ ଇଏ ମୋତେ ମନେ ରଖିବେନି କି ଏ ଶ୍ରଦ୍ଧାଞ୍ଜଳି ଥିଲା, ସେ କହିବେ କି ଓଡ଼ିଶାରୁ ଗୋଟେ ପାର୍ଟିସିପେଣ୍ଟ।
ଓଡ଼ିଶା।
ସେଇ ପାଇଁ ମୁଁ କହିଲି କି ଯେଉଁଟାକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ, ମୁଁ ସେମିତି ଗୋଟେ ଗିଫ୍ଟ ଦେଲି, ଯେଉଁଟା ପଟ୍ଟଚିତ୍ର ବୁକ୍ ମାର୍କ ଥିଲା।
ବାহ, ବହୁତ।
ୟାକୁ ବି କ'ଣ ସସ୍ମିତା ଗାଇଡ୍ କରିଥିଲେ କି ଆପଣଙ୍କୁ?
ନା।
ନାଇଁ,
ନହେଲେ ଏତେ ଦିମାଗ କୋଉଠୁ ଆସିଲା ୟାର?
ନାଇଁ, ମାନେ ଯିଏ ବି ଯାହା ଇଚ୍ଛାରେ ନିଅ, କିନ୍ତୁ ଭାବିଲି ନା ମୋତେ ମାନେ ବହୁତ ସାରା ଗିଫ୍ଟ ମାନେ ମିଳିଥିଲା।
ଆପଣମାନଙ୍କୁ ତାହେଲେ କ'ଣ ମିଳିଥିଲା? ମାନେ ଯେମିତି ଆପଣ ଆପଣଙ୍କ ଓଡ଼ିଶାକୁ
ହଁ, ସେମିତି ସେ ଗୋଆର ଯେଉଁ ଇଏ ଥିଲେ, ତାଙ୍କର ଗୋଆଙ୍କର ମାନେ ଗୋଟେ ସିନିୟର ଦେଇଥିଲେ, ତାଙ୍କ ଗୋଆ ବିଷୟରେ କହିଥିଲେ। ସେମିତି ସବୁ ଷ୍ଟେଟ୍ର ପିଲା ଯେଉଁ ମହାରାଷ୍ଟ୍ର ଆସିଥିଲେ, ସେମାନେ ବି କିଛି ଲେଡ଼ିସ୍ ତ ବେଶୀ ଥିଲେ, ସେମାନେ ଇଏ ବି ଦେଇଥିଲେ ଯେଉଁ ଲକି
ଲକି ଚାର୍ମ ହେଲା, କ'ଣ କ'ଣ ଷ୍ଟୋନ୍ ତାଙ୍କ ସବୁ
ଲକି ଚାର୍ମ
କିଏ ଲିପଷ୍ଟିକ୍ର ଇଏ ସେ।
ମାନେ ହ୍ୟାଣ୍ଡମେଡ୍। ଆଜ୍ଞା।
ଆପଣଙ୍କୁ କି ଲିପଷ୍ଟିକ୍ ଦେଇନାହାନ୍ତି?
ନାଇଁ, ସେମିତି
ୱାଇଫକୁ ଦେଇଦେବ କହିକି।
ଓକେ, ଏନିୱେ, ସୁଶାନ୍ତ ଅଛନ୍ତି ଅନୁଗୁଳରୁ। Good morning.
Sir, very good. Hello.
ଆଜ୍ଞା
ହଁ, ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର
ଆପଣ ସାର୍ ମିସ୍ ଇଣ୍ଡିଆ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା,
ଆଜ୍ଞା ଆଜ୍ଞା।
ଆଉ ସାର୍, ଆପଣ କେମିତି ଅଛନ୍ତି ସାର୍?
କେମିତି ଅଛନ୍ତି ପଚାରୁଛନ୍ତି।
ବହୁତ ଭଲ, ଆପଣ କେମିତି ଅଛନ୍ତି?
ହଁ ସାର୍, ମୁଁ ଦେଖୁଛି ତ ଆପଣଙ୍କୁ ଟିଭି ସ୍କ୍ରିନରେ, ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ସାର୍।
ଆଜ୍ଞା, Thank you.
ଆଉ ବଡି ବିଲ୍ଡିଂ ଦେଖିଲା ପରେ ବଡି ଦେଖିଲା
ହଁ,
ଇନ୍ସପାୟାର ହୁଅ, ସେମିତି ବଡି ବନାଅ।
ଆପଣଙ୍କର ଏ ସାର୍, ୟା ପଛ ରହସ୍ୟ ସାର୍ କ'ଣ ରହୁଛି ଏତେ ସୁନ୍ଦର?
ରହସ୍ୟ।
ରହସ୍ୟ ନ ଖାଇବାର,
ଆଜ୍ଞା।
ନାଇଁ, ମାନେ ବଡି ବିଲ୍ଡିଂଟା କରିବା ବହୁତ ସାକ୍ରିଫାଇସ୍, ମାନେ ସବୁ ଭୋଜି ଯିବ, ଖାଇବନି, ଆସିବ ଘର ଖାଇବ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ନ ଖାଇବାର ହିଁ ହେଉଛି ରହସ୍ୟ। ହଁ, ଖାଲି ଫଟୋ ଉଠେଇବେ ଆଉ ଆସିବେ, ଖାଇବା ଦେଖି ଦେଖିକା ଶୁଙ୍ଘି ଶୁଙ୍ଘି।
ଆସିବେ ବଏଲ୍ ଚିକେନ୍, ବଏଲ୍ ଏଗ୍ ଜିନିଷ ଖାଇଲେ ହବ।
ଆଜ୍ଞା।
Okay, thank you very much phone କରିଥିଲେ ସୁଶାନ୍ତ ଭାଇ।
ରାଉରକେଲାରୁ ଅଛନ୍ତି ମିନତି ମ୍ୟାଡ଼ାମ।
ମିନତି ମ୍ୟାଡାମ, ନମସ୍କାର
ନମସ୍କାର।
ଆଜ୍ଞା।
ହଁ, ଶ୍ରଦ୍ଧାଞ୍ଜଳି ମୋ ନାତୁଣୀ ଲାଗିବ ତ?
ଓହୋ, ତାହେଲେ ଆଇମା ନମସ୍କାର।
ହଁ, ନମସ୍କାର।
ଆଚ୍ଛା
ଆଈ କାଇଁ ହେବେ, ଜେଜେ ଜେଜେମା ହେଇପାରିବେନି?
ଆଉ ତାକୁ ପୂଜା ବୋଲୁ ଆମେ ଡାକୁ ତ। ପୂଜା, ହ୍ୟାଲୋ।
ନମସ୍କାର।
ନା ଭଲ।
ଆଚ୍ଛା, ଇଏ ଶ୍ରଦ୍ଧାଞ୍ଜଳିକୁ ଘରେ କ'ଣ ଡାକନ୍ତି?
ହଁ, ବହୁତ ଖୁସି ଲାଗିଲା।
ପୂଜା।
ଆଁ?
ଶ୍ରଦ୍ଧାଞ୍ଜଳିକୁ ଘରେ କ'ଣ ଡାକନ୍ତି?
ପୂଜା, ପୂଜା।
ଓହୋ, ଓକେ।
ହୁଁ।
କ'ଣ କହିବେ?
ଏ କୋଉଟା ନ ଖାଇବା ପାଇଁ ନାକ ଟେକନ୍ତି?
ଆଁ?
କୋଉ ଖାଇବାର ନ ଖାଇବାର ଲାଗି ନାକ ଟେକନ୍ତି ସେ?
ମୁଁ ତ ଖାଇବାର ବିଷୟରେ ତ ଜାଣିନି, ସେ ତ ବାହାରେ ରହୁଛି ପୁରା।
ହୁଁ,
ଚାଲନ୍ତୁ, ଆପଣ ଏମିତି ବ୍ଲେସିଂସ୍ କରୁଥାନ୍ତୁ, ସେ ଆଗକୁ ଏମିତି ବଢୁଥାନ୍ତୁ।
ହଁ, ଠିକ ଅଛି।
Thank you.
Thank you ବି କହିବେନି?
Thank you.
ଆଚ୍ଛା, ନ ଖାଇବାରେ କୋଉଟା ନାକ ଟେକନ୍ତି?
ନା, ସବୁ ଖାଆନ୍ତି,
ଆଚ୍ଛା, ଟିକେ ଖାଇନି ମୁଁ,
ବହୁତ ଜିନିଷ ଖାଏନି।
ସେଇଟା ଦେଖାଯାଉଛନ୍ତି ଆପଣ, ସେଇଟା ଦେଖାଯାଉଛନ୍ତି ଖାଆନ୍ତିନି ବୋଲି।
ବହୁତ ଜିନିଷ ଖାଇନି।
ଓକେ, ମଞ୍ଚୁରିଆନ ଆଣ୍ଡ ଚିକେନ ପକୋଡ଼ା ବାଲା ସେଠି ଖାଇବା ପାଇଁ ଜଗିବାକୁ ପଡ଼ିଥିଲା ଗୋଆରେ ନା ଯାହା ଇଚ୍ଛା ତାହା ଖାଉଥିଲେ?
ନା, ସେଠି ଟିକେ ଦେଖିବାକୁ ମେଣ୍ଟେନ୍ କରିବାକୁ ପଡ଼ିଥିଲା କି ନା ଟିକେ ମାନେ ମେଣ୍ଟେନ୍ କରିବାକୁ ରହିବା ଅଛି ତ ଟିକେ ଖାଇବାକୁ ନେଇକି କମ୍।
ଆମର ଏଭ୍ରି ମୁମେଣ୍ଟର ମାନେ ମାର୍କିଂ ହୁଏ ଯେ ଖାଇବା, ବସିବା, ଆପଣଙ୍କୁ ମାନେ ମୁମେଣ୍ଟ ଦେଖିକି ଯାଉନି,
ସରାଉଣ୍ଡିଂ ମାନେ ମିଶିବା,
ଆଜ୍ଞା, ମାନେ
ମିଶିବା,
ବିହେଭିୟର ସବୁ କିଛି
ପର୍ସନାଲିଟି
ସବୁ କିଛିରେ ମାନେ ଜଜ୍ କରନ୍ତି। ତ ଆମର ବିହେଭିୟର ମାନେ ସେମାନେ ବି ବହୁତ ଭଲ ଲାଗିଥିଲା, ଯେଉଁଟାକି ସୁପ୍ରା ୱିନର ହେଇଥିଲା। ମାନେ ଆମ ମା ଓଡ଼ିଶା ପିଲାଙ୍କ ବିହେଭିୟର ବହୁତ ଭଲ ଥିଲା ବୋଲି ଆମେ ମାନେ ଲାଷ୍ଟରେ ଆମେ
ଶୁଣିଲେ ଆଉ।
ଶୁଣିଲା।
ଆଚ୍ଛା।
ଶୁଣିଲୁ, ଜଜ୍ ମାନେ କହିଲେ।
ଓକେ।
ୱାଓ, ବଢ଼ିଆ ଗିଫ୍ଟ ମିଳିଲେ
ଓକେ, ସୋ ଏମିତି ଆପଣଙ୍କର ବି, ଆପଣ ବି ଏମିତି ଏକ୍ସଚେଞ୍ଜ କରିଥିଲେ?
ଆଜ୍ଞା, ମୁଁ ଜଗନ୍ନାଥଙ୍କର
ତ ଜଗନ୍ନାଥ
ଆଜି ପୁଅମାନେ ଝିଅମାନେ ଦେବାଟା ଟିକେ କଷ୍ଟ ହେଇଥାଏ। ଆପଣ ପୁଅମାନଙ୍କୁ ଦେଇଥିଲେ ନା ଝିଅମାନଙ୍କୁ ବି ଦେଇଥିଲେ?
ନା ସମସ୍ତଙ୍କୁ
ନାଇଁ, ସେ ସମସ୍ତଙ୍କୁ, ସମସ୍ତଙ୍କୁ।
ସମସ୍ତେ ସମସ୍ତଙ୍କୁ ବାହା ହେଇଯାଇଛନ୍ତି ତ, ସେଇଥିପାଇଁ ସେଠି ଝିଅମାନେ ଦେବା ପାଇଁ ଇଣ୍ଟରେଷ୍ଟ ହେଇଥାଏ।
ତ I thought କେ ଝିଅମାନେ
ଏଇଟା ରିଲ୍ ଚାଲିଛି।
ରିଲ୍ ଟାଇମ୍ ଟିକେ ମିଳିଲା ତ ଗୋଟେ ରିଲ୍ ଟିକେ କରିଦେଲି।
ଫିନାଲେ ଆଗରୁ।
ରିଲ୍ ନ କଲେ ଆଉ କେମିତି ହବ? ବଢ଼ିଆ, ମାନେ ଅପଡେଟ୍ କରିବା ଦରକାର, ଟାଇମ୍ ମିଳିଯାଏ।
ସୋ କିଏ ବେଶୀ ରିଲ୍ ବନଉଥିଲେ, ଶ୍ରଦ୍ଧାଞ୍ଜଳି ନା ଅଜିତ?
ନା ନା, ମିଶିକି ଯାହା ଟିକେ
ଶ୍ରଦ୍ଧା
ମିଶିକିରି ଯାହାକିରି ଇଏ କରିବା।
ହଉ। ଟାଇମ୍ ଏତିକି ନଥିଲା କି ଆମେ ମାନେ କମ୍ପ୍ଲିଟଲି ରିଲ୍ ବନାଇବୁ କହିକି।
ସ୍ୱାଗ ସେ ଏଣ୍ଟ୍ରି हो रही है, that's good.
Show ଏଠି ଆଉ ଗୋଟେ ବହୁତ ବଡ଼ ଜିନିଷ ଥାଏ କି ବ୍ୟୁଟି ପାଜେଣ୍ଟ କଣ୍ଟେଷ୍ଟ ବା ଏସବୁ କଣ୍ଟେଷ୍ଟରେ ନିଜ କଷ୍ଟ୍ୟୁମ୍ ଉପରେ ନଜର ପକେଇବା।
ଆଜ୍ଞା,
ସୋ କଷ୍ଟ୍ୟୁମ୍ କିଏ ଡିଜାଇନ୍ କରିଥିଲେ? ଯୋଉ କଷ୍ଟ୍ୟୁମ୍ ଆପଣମାନେ ପିନ୍ଧିଥିଲେ, କ'ଣ କଷ୍ଟ୍ୟୁମ୍ ଥିଲା?
ନା, ଆପଣମାନେ ନିଜେ ନେଇଥିଲେ ନିଜର?
ନାଇଁ, ଆମ ଆଗରୁ ଯିବା ଆଗରୁ କଷ୍ଟମର ଡିଟେଲ୍ସ ଦିଆଯାଇଥିଲା, ଫାର୍ଷ୍ଟ ଡେ କ'ଣ ପିନ୍ଧିବ ଆଉ କ'ଣ ସୁ ନେବେ, କ'ଣ ଇଏ ନେବେ, ସେମିତି।
ନାଇଁ, ବଟ୍ ଫିନାଲେ ବା ସ୍ପେଶାଲ ଓକେଜନରେ ସେମାନଙ୍କର ଥାଏ ନା, ଆପଣ ନେଇଥିଲେ?
ନାଇଁ, ଫାଷ୍ଟ ତାଙ୍କେ ଗୋଟେ ଡିଜାଇନର ରାଉଣ୍ଡରେ ତାଙ୍କୁ ମାନେ ଇଏ କରିଥିଲେ, ଆମକୁ ଡ୍ରେସ୍ ଦେଇଥିଲେ, ଆଉ ସବୁ ଡ୍ରେସ୍ ଆମେ କ୍ୟାରି କରିଥିଲୁ। ଆଉ ସେ ଜିନିଷ ଆଗରୁ ଆମକୁ ଇନଫର୍ମ କରିଥିଲେ କେଉଁ ଡେରେ କେଉଁ ରାଉଣ୍ଡରେ କ'ଣ ଡ୍ରେସ୍ ପିନ୍ଧିବେ।
କ'ଣର କ'ଣ କଲର୍ ପିନ୍ଧିବ ସେସବୁ।
ତ ମୁଁ ଆମର ଗୋଟେ ଟ୍ୟାଲେଣ୍ଟ ଗୋଟେ ଇଣ୍ଟ୍ରୋଡକ୍ସନଟା ଇଏରେ ଭଗତ ସିଂଙ୍କର ମୁଁ ରୋଲ୍ ପ୍ଲେ କରିଥିଲି
ଓକେ,
ଆଚ୍ଛା,
ଆଚ୍ଛା,
କଷ୍ଟ୍ୟୁମ୍ ରାଉଣ୍ଡରେ
କଷ୍ଟ୍ୟୁମ୍ରେ। ମୁଁ ଏଇଟା ଭଗତ ସିଂଙ୍କର ମାନେ କଷ୍ଟ୍ୟୁମ୍ ତାଙ୍କ ରିପ୍ରେଜେଣ୍ଟ କରେ, ତାଙ୍କ ବିଷୟରେ କ'ଣ କହିବା।
ମାନେ ଆମେ ତାଙ୍କୁ ରିପ୍ରେଜେଣ୍ଟ କରୁ।
ତ ମୁଁ ସେ ମାନେ ଜଜ୍ ମାନଙ୍କୁ ବହୁତ ଭଲ ଲାଗିଥିଲା, ଯେଉଁଟାକି ଲୋକ ଫିଲ୍ମ ଷ୍ଟାର ବିଷୟରେ ସବୁ ଜିନିଷ କହିଲେ, ବଟ୍ ମୁଁ ଭଗତ ସିଂ ଉପରେ କହିଥିଲି।
ମାନେ ଆପଣଙ୍କ ରକ୍ତରେ ସେ ଇଏ ଅଛି ବୋଧେ।
ଟିକେ ଆଗରୁ ମୋତେ ଭଗତ ସିଂ ଟିକେ ବହୁତ ଇଏ, ମୋତେ ମାନେ ଗୋଟେ ଚାନ୍ସ ମିଳିଥିଲା ଯେ
ସେମିତି ବି ବ୍ରହ୍ମପୁର ଗଜପତି ମାଟି ଏମିତି ବି ତ ବହୁତ ସାରା ଅଛନ୍ତି ଲଢୁଆ ବୀର।
ଆସନ୍ତି, ତ ଗୋଟେ ଚାନ୍ସ ମିଳିଲା ଯେ ମୁଁ ଭଗତ ସିଂଙ୍କୁ ମାନେ ଇଏ କରି କହିବି।
ବଟ୍ ଆପଣମାନେ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କଲେ, ଆପଣ ଯେମିତି ଲକ୍ଷ୍ମୀ ମା, but they are so unique, real talent actually, ଆମେ ଯାହାଙ୍କୁ ଇନ୍ସପାୟାର
unique, Yes. ତ
ଇନ୍ସପାୟାର
ହେଇପାରିବା।
ହଁ, ପ୍ରାୟ ପିଲା ମାନେ ଫିଲ୍ମ ଆକ୍ଟରଙ୍କର କରନ୍ତି, ମାନେ ଏମିତି ସବୁ କରନ୍ତି, ବଟ୍ ମୁଁ ଭଗତ ସିଂଙ୍କର କରିଥିଲି ଆଉ ତାଙ୍କ ବିଷୟରେ କହିଥିଲି ଯେ 23 ବର୍ଷରେ ସେ ଫାଶୀ ଉପରେ ଆମ ପାଇଁ ମାନେ ଦେଶ ପାଇଁ ଇଏ କରିଥିଲେ, ଯେ ଚାହିଁଥିଲେ ସେ ମାନେ ମାଫ ହେଇଥାନ୍ତା, ବଟ୍ ସେ ମାନେ ଫାଶୀ ଯାଇଥିଲେ।
ହେଇଛି।
ଆଚ୍ଛା, ଯେହେତୁ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇଥିଲେ, ସେଥିପାଇଁ କ'ଣ କି ନ୍ୟାସନାଲ ହିରୋଜଙ୍କର ନାଁ ନେଲେ ଆପଣ?
ବହୁତ ଭଲ ଲାଗିଲା।
କୌଣସି ଓଡ଼ିଶା ହିରୋଜଙ୍କର ବି ନାଁ ନେଇ ପାରିଥାନ୍ତେ।
ଆମ ଓଡ଼ିଶାର ବି ତ
ହଁ, ବଟ୍ ମୋର ଟିକେ ଭଗତ ସିଂ ପ୍ରତି ଟିକେ ଇଏ ଥିଲା ତ।
ସିଏ ଲକ୍ଷ୍ମୀଙ୍କ କଥା କହିଲେ ଆପଣ, ଭଗତ ସିଂଙ୍କ କଥା କହିଲେ ଆପଣ, ନ୍ୟାସନାଲ ହିରୋଜ ମାନଙ୍କୁ ସମସ୍ତେ ଚିହ୍ନି ପାରିବେ ବୋଲି ସେମାନଙ୍କ ନାଁ କହିଥିଲେ କି ଆପଣ?
ଆଜ୍ଞା,
ନା, ଏମିତି କିଛି ନା, ମାନେ ସେ କହିଲେ କି ଅଲ୍ ଓଭର ଇଣ୍ଡିଆ ତମେ ଆପଣଙ୍କୁ
ମାନେ ଯାହା ବି ଇଏ କହିପାରିବେ ଆପଣ, ମୋଦିଙ୍କର ନେଇପାରିବେ, ଯେମିତି ଜବାହରଲାଲ ନେହେରୁଙ୍କର ନେଇପାରିବେ, ତାଙ୍କର କଷ୍ଟ୍ୟୁମ୍ ବି ପିନ୍ଧିବାକୁ ପଡ଼ିବ,
ଗୋଟେ ରେଫରେନ୍ସ ଦେଇଥିଲେ ସେମାନେ।
ଓକେ, ବଟ୍ ଓଡ଼ିଶାଙ୍କର ଏମିତି ଅନସିନ୍ ହିରୋଜ ଅଛନ୍ତି ଯେଉଁମାନଙ୍କ ବିଷୟରେ କୌଣସି, ମୁଁ ବହୁତ ସାରା ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟର କଥା ଜାଣିଛି, ଓଡ଼ିଶା ହିରୋଜ ମାନଙ୍କର କଥା କେହି ରଖନ୍ତି ନାହିଁ, ବହୁତ କମ୍ କଣ୍ଟେଷ୍ଟରେ ଏଇସବୁ କଥା।
ତାଙ୍କ ବିଷୟରେ ତାଙ୍କ କଷ୍ଟ୍ୟୁମ୍ ବି ୱେୟାର କରିବେ। ଆକ୍ଚୁଆଲି ନ୍ୟାସନାଲ୍ ଲେଭେଲରେ ତ ସେମାନେ ମେ ବି ସେମାନେ ଅନ୍ୟ ଷ୍ଟେଟ୍ର, ବହୁତ ଷ୍ଟେଟ୍ର ସବୁ ଥାଆନ୍ତି, ତ ଆମ ସମସ୍ତେ ଜାଣିପାରିବେନି ବୋଧେ ବୋଲି।
ଆଜି ଯଦି ଆମ ଓଡ଼ିଆ ଫିଲ୍ମର ଚର୍ଚ୍ଚା ସର୍ବଭାରତୀୟ ସ୍ତରରେ ହେଉଛି, ତାହେଲେ ଆମ ଓଡ଼ିଆ ହିରୋମାନଙ୍କର ଚର୍ଚ୍ଚା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ହଉ।
ମାନେ କମଲ ହାସନ ନେଇକି ଦମନର ଚଳଚ୍ଚିତ୍ର ଚର୍ଚ୍ଚା ହେଇଛି।
ଆଚ୍ଛା, ହଁ,
ତ I think ଆପଣ ଆମେ ଚାହିଁବା କି ଆମ ଓଡ଼ିଶାର ହିଁ ହିରୋଜ ମାନଙ୍କୁ ଆମେ ରିପ୍ରେଜେଣ୍ଟ କରୁ ନିଶ୍ଚୟ।
ହିରୋ ପ୍ରମୋଟ କରିବା।
ଓକେ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି।
Already
ପ୍ରଣାମ, ସମସ୍ତ ଓଡ଼ିଆ ଟିଭି ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମ ମଧ୍ୟରେ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଆମୋଦଦାୟକ। ଉପସ୍ଥାପକ କେପି ସାର୍ ଆଣ୍ଡ ଉପସ୍ଥାପିକା ଗୁଡି ମ୍ୟାଡାମଙ୍କ ଉପସ୍ଥାପନା, ଶବ୍ଦ ସଂଯୋଜନା ଉଚ୍ଚ କୋଟିର, ବିରଳ ଓ ନିଆରା। ଅତି ସୁନ୍ଦର ଅତିଥିଙ୍କ ପରିଚୟ ଦେଲେ ଆଜି। ଆପଣମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ଏମିତି ଆଗକୁ ବଢୁଥାନ୍ତୁ।
Thank you,
Pratap ରଶ୍ମି ନାୟକ, ଭୁବନ ଢେଙ୍କାନାଳରୁ ଲେଖିଛନ୍ତି ଏ କଥାଟି। ଆଣ୍ଡ ଆପଣଙ୍କ ପାଇଁ ଲେଖୁଛନ୍ତି KP Gudi, good morning. Good morning, ମୋର ଶୁଭେଚ୍ଛା ଜଣାଇଦେବେ। ବିପିନ ବିହାରୀ ମହାରଣା ଭୁବନେଶ୍ୱରରୁ ଲେଖୁଛନ୍ତି, ଅଜିତ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ body ପାଇଁ।
thank you, thank you, thank you,
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ ବି ଦିଅନ୍ତୁ ତାଙ୍କ ବଡି ପାଇଁ, ସେ ନ ଖାଇକି ଏମିତି, ସେ ଖାଇବି ଏମିତି।
ଆଣ୍ଡ କେପି ଭାଇ ପ୍ରଣାମ, ଆପଣ ଏମିତି ଆଗକୁ ବଢୁଥାନ୍ତୁ। ଚିକୁନ କଟକରୁ ଲେଖିଛନ୍ତି, ଆପଣମାନଙ୍କୁ ଆଗକୁ ବଢ଼ିବା କଥା ଲେଖୁଛନ୍ତି।
thank you.
thank you.
Show ଆଉ ଜଣେ ବି ଲେଖିଛନ୍ତି, ବଡି ବିଲ୍ଡିଂ ଟିପ୍ସ କିଛି ଦିଅନ୍ତୁ, ସୀତେଶ ଲେଖୁଛନ୍ତି, ଏବଂ ଡାଏଟ୍ ପ୍ଲାନ୍ କିଛି ଜଣାନ୍ତୁ ସମସ୍ତଙ୍କୁ।
I think ଆଉ ଜଣେ
ଯାହା ବି ସ୍ପାଇସ୍ ଫାଇସ୍ ଜିନିଷକୁ ଆଭଏଡ଼ କରନ୍ତୁ, ଆଉ ଯେତେ ଫାଷ୍ଟଫୁଡ଼୍ ନ ଖାଇବା ଭଲ, ଟୋଟାଲି ନ ଖାଇଲେ ବେଷ୍ଟ।
ଓକେ, ଫାଷ୍ଟଫୁଡ୍ ମୁଁ ଖାଏନି,
ତେଲ ମସଲା
ତେଲ ମସଲା ପ୍ରତି ଯଦି
ବିନା ତେଲରେ କିଛି ହୁଏନି
ଚିକେନ,
ନେଇପାରିବେ, ଅଲିଭ ଅଏଲ୍ ନେଇପାରିବେ, ବଟ୍ ଉପରେ ମାନେ ବହୁତ କମ୍।
ଭାଇନା। ଆମେ ଓଡ଼ିଆ ଲୋକ, କୋଉଠି ଏଗୁଡ଼ା ହବ କହିଲେ?
ସୋରିଷ ତେଲ ନେବେ।
ହଁ, ସୋରିଷ ତେଲ ଖାଇବା କଥା। ରିଫାଇନ୍ ତେଲ ଯୋଉ ଖାଉଛନ୍ତି, ରିଫାଇନ୍ ତେଲକୁ ଆଭଏଡ୍ କରନ୍ତୁ।
ୟେସ୍, ଖାଇବା
ହଁ, ସୋରିଷ ତେଲରେ ସବୁ କରିପାରିବେ, ତା ଟେଷ୍ଟ ଟିକେ ଅଲଗା ବି ଥାଏ।
କି
ବାସ୍ନା ବି ଥାଏ।
ସୋରିଷ ତେଲର ଭାରି ଟେଷ୍ଟ ଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଇଗଲା, ଆପଣ ପାଠ ପଢ଼ାରେ ବିଜି ରହିଯିବେ ଏବଂ ବହୁତ ସାରା ବ୍ୟୁଟି କଣ୍ଟେଷ୍ଟ ୱିନର୍ସ ବା ଏମିତି ମିଷ୍ଟର ଇଣ୍ଡିଆ ମାନଙ୍କୁ ଦେଖୁଛୁ ଆମେ, ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ ଏ ବାଟରେ କିଛି ନଥାନ୍ତି,
ମାନେ ଯେଉଁ କହିବା ପାଇଁ ଆମର ଆସିଥାନ୍ତି କି ଆମେ ସୋସିଆଲ ୱାର୍କର କିଛି କହିବୁ ଇନଭଲଭମେଣ୍ଟ, ସେ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଇଭେନ୍ ଆମେ ବି ଦେଖିଛୁ ଅଲଗା ପିଲାମାନଙ୍କୁ ବି ସେମାନେ ସେଇଭଳିଆ କିଛି ଗ୍ରୁମିଂର କିଛି ପାଥ୍ ବି ଦେଖେଇ ନଥାନ୍ତି। ତ ଆପଣଙ୍କର କ'ଣ ସବୁ ପ୍ଲାନ୍ ଅଛି?
ବହୁତ ବହୁତ ଶୀଘ୍ର ଡିମୋଟିଭେଟ୍ ବି ହେଇଯାନ୍ତି।
ହଁ,
ନା, ଆକ୍ଚୁଆଲି ଏବେ ନିୟରଲି ବ୍ରହ୍ମପୁର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ ଟ୍ୱିଙ୍କଲ୍ ଏକାଡେମୀର ବହୁତ ଛୋଟ ଛୋଟ ପିଲା ପାର୍ଟିସିପେଟ୍ କରିଥିଲେ। ସେଇଟା ମୁଁ ଜୁରିରେ ଇଏ କରିଥିଲା। 18 ବି ତାର ଫାଇନାଲି ଅଛି। ତ ଆମେ ବହୁତ ଇମ୍ପ୍ରେସ୍ କରୁଛୁ, ଏ ଲାଇନ୍ ଆସନ୍ତୁ, ନିଜର ଟ୍ୟାଲେଣ୍ଟକୁ ଦେଖାନ୍ତୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ୍ ଯାଆନ୍ତୁ, ଷ୍ଟେଟ୍ ଲେଭେଲରୁ।
But it's a costly game.
Body ବିଲ୍ଡିଂଟା costly, modelling ନାହିଁ।
ମଡେଲିଂ ତ କଷ୍ଟଲି ନୁହେଁ, ବଟ୍ ଏଇ ସବୁ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ଗଲା ବେଳକୁ ତ ଇଟ୍ସ ଗୋଟେ
ବ୍ୟୁଟି ପାର୍ଲର ଯିବା,
ବହୁତ ଖର୍ଚ୍ଚ ଆଜ୍ଞା।
it's a costly affair. It's not easy.
pay କରିବାକୁ ପଡ଼େ
ପେ କରିବାକୁ ପଡ଼ିବ।
ପେ, ଗ୍ରୁମିଂ ଫିଜ୍ରୁ ନେଇକି କଷ୍ଟ୍ୟୁମ୍ରୁ ନେଇକି ସବୁ, ମାନେ ଯେତିକି ଦିନ ଗ୍ରୁମିଂ ତ ସବୁ ତମକୁ ପ୍ରିପେୟାର କରିବା ପାଇଁ ତ ଖର୍ଚ୍ଚ ରହିଛି ବହୁତ।
ସେଠି ଆପଣଙ୍କ।
କଷ୍ଟମ ଫଷ୍ଟମ ଖର୍ଚ୍ଚ ତ ସବୁରେ ରହିଛି ଏକା।
It's almost 1 ଲାଖର ଇନଭେଷ୍ଟମେଣ୍ଟ ଗୋଟେ।
ଆଜ୍ଞା।
ହଁ,
ସୋ ୟା ପରେ ବି ମଧ୍ୟ ଆଉ ପ୍ରତିବର୍ଷ ଏଭଳି ଗୋଟେ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଉଛି ଆଣ୍ଡ ପ୍ରତି ବର୍ଷ କିଛି ପିଲା ନୂଆ ବାହାରୁଛନ୍ତି,
ହେଉଛି।
ସୋ ଆପଣ,
ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଇନଭଲ୍ଭ ବେଶୀ ହେଇପାରୁନାହାନ୍ତି।
ସେତିକି ଏକ୍ସପୋଜର ମିଳୁନି ଆକ୍ଚୁଆଲି। ମାନେ ଯେମିତିକି ମୋର ରହିଲା କି ମୁଁ କମ୍ପ୍ଲିଟଲି ମଡେଲିଂ ଲାଇନ୍ରେ ଇନଭଲ୍ଭ ରହିବାକୁ ଚାହୁଁଛି।
ଆକ୍ଚୁଆଲି ମୁଁ ଆଶା କରିବି ଯେ ଫିଲ୍ମ ଲାଇନ୍ରେ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଯେଉଁ ନୂଆ ନୂଆ ପ୍ରତିଭାଙ୍କୁ ନିଅନ୍ତୁ, ଚାନ୍ସ ବି ମାନେ ଭଲ ଅଡ଼ିସନରେ ନିଅନ୍ତୁ ବା ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଏତିକି ଅନୁରୋଧ କରିବି।
ଆଚ୍ଛା, ଆପଣଙ୍କୁ ଚାନ୍ସ ମିଳିଲେ ସିରିଏଲ ବା ସିନେମାରେ କରିବେ?
ନିଶ୍ଚୟ କରିବି।
So Shraddhanjali, Miss India charming face ହେଲେ, what next? What's your goal right now?
ଏବେ ତ ଯେହେତୁ ମୁଁ ନ୍ୟାସନାଲରୁ ମାନେ ୱିନ୍ କରିକି ଫେରି ଆସିଛି, ଏବେ ମୁଁ ଚାହୁଁଛି କି ମୁଁ ମାନେ ଯେତିକି ହେଲା କି ଓଡ଼ିଶାକୁ ଯେତେ ଆଗେ ନେଇଛି, ମୁଁ ଆଉ ଆଗକୁ ନେବାକୁ ଚାହୁଁଛି କି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମୁଁ ରିପ୍ରେଜେଣ୍ଟ କରିବାକୁ ଚାହିଁବି। ତ ନ୍ୟାସନାଲ ୱିନ୍ କଲା ପରେ ମୋ ନେକ୍ସଟ ଗୋଲ୍ ରହୁଛି ଇଣ୍ଟରନ୍ୟାସନାଲ।
ତା ପାଇଁ ଷ୍ଟାର୍ଟ କଲେଣି, କରିବେ?
ଆଜ୍ଞା, ଷ୍ଟାର୍ଟ ତ କରେ। ଷ୍ଟାର୍ଟିଂ ଆକ୍ଚୁଆଲି ପ୍ରିପାରେସନ୍ କ'ଣ ହେଉଛି କି ଅନ୍ the this ମାନେ କି ପ୍ରୋଗ୍ରାମ୍ ଆଗରୁ ଆମେ ଷ୍ଟାର୍ଟ କରିପାରିବୁନି। ଆମକୁ ଯେଉଁ ପ୍ରିପାରେସନ୍ ରହୁଛି ସେଇଟା ବହୁତ ଷ୍ଟାର୍ଟିଂରୁ ହେବା ଦରକାର, ଯେହେତୁ ତମେ ୱିନ୍ କରିପାରିବ। ଯଦି ତମେ ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କରିବ ତ ସେଇଟା ଟିକେ ହେଇପାରିବନି, ପ୍ରୋବ୍ଲେମ୍ ହେଇଯିବ।
Okay, ସିଏ ତ ବାହା ହେଇଯାଇଛନ୍ତି, ସିଏ ତ ବାହା ହେଇଯାଇଛନ୍ତି। ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି? ଘରେ ଦେଖୁଛନ୍ତି, କହିବେନି। ଆକ୍ଚୁଆଲି କୋଉ କ୍ଲାସରେ first love letter,
love letter ତ ପାଇଥିବେ ଅଫକୋର୍ସ।
ପ୍ରପୋଜ?
ଚାର୍ମିଂ ଫେସ୍ ବୋଲି ତ ପ୍ରୁଭ୍ ବି ହେଇଗଲା।
କ୍ଲାସ୍ 6 7 ବୋଧେ।
Class 6 7, shared with
ଆଜ୍ଞା,
କ'ଣ ହେଇଥିଲା
your mom?
ହଁ, ମମିକୁ ସବୁ ଜଣା।
ତ କ'ଣ କହିଥିଲେ?
Okay, so ବର୍ତ୍ତମାନ
ମମି ଚିଠି ଦେଇଛି, ଚିରି ଦିଅ।
ମମି ଫାଡ଼ି ଦେଇଥିଲେ।
ସୋ ବର୍ତ୍ତମାନ
ବର୍ତ୍ତମାନ କେମିତି, ଯେହେତୁ ଏବେ ହେଇଗଲେ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ଆକ୍ଟିଭ, ତ କେତେ ଆସୁଛି ପ୍ରପୋଜାଲ?
ଆଉ ସେଇଟା ତ ପ୍ରପୋଜାଲ୍ କେତେ ଆସୁଛି କହିହେବନି, କିନ୍ତୁ ଆକ୍ଚୁଆଲି କ'ଣ ଯାଉଛି କି ମାନେ ମୋ ଷ୍ଟଡି ହେଲା, ତାପରେ ମଡେଲିଂ, ମୁଁ ମାନେ ଏତେ ମୁଁ ବିଜି ରହିଯାଉଛି କି ମାନେ ସୋସିଆଲ ମିଡ଼ିଆରେ ବି ମୋତେ ଏତେ ଟାଇମ୍ ରହୁନି କି ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଏତେ ହ୍ୟାଣ୍ଡେଲ୍ କରିବି। ତ ଯେହେତୁ ମାନେ ଆମ ଯେଉଁ ହେଉଛି କି କଣ୍ଟାକ୍ଟ ଲୋକମାନଙ୍କ ସହିତ ବହୁତ କମିଯାଇଛି ଏବେ।
ଓକେ, ପାଠ ପଢ଼ାର ପ୍ରେସର ଆଣ୍ଡ ଏଇ ପ୍ରେସର
ପାଠ ପଢ଼ାର ବି
ଆଜ୍ଞା।
ଯୋଗୁଁ ସୋ କଣ୍ଟାକ୍ଟ କମିଯାଇଛି, ଏବେ ବ୍ରେକଅପ୍ରେ ଅଛନ୍ତି।
ପ୍ରେସର ତାହେଲେ।
You have a chance.
ନା, ଫାଇନାଲ ଇୟର ନା ଏବେ ତ ସେଇ ମାନେ କି ଏବେ ଲାଷ୍ଟ ସେମିଷ୍ଟର ଅଛି ମୋ, ସେଇ ପାଇଁ ସେଇ ଯୋଗୁଁ ଷ୍ଟଡି ପାଇଁ।
ତ ତାପରେ ପୁଣି ହାୟର ଷ୍ଟଡିଜ୍ ଯିବେ ନା ତାପରେ ମଡେଲିଂ ଉପରେ focus?
ଏବେ modelling, Just BBA complete କଲା ପରେ ମଡେଲିଂକୁ ଯିବି। ମାନେ କଣ୍ଟିନ୍ୟୁସ୍ 2 ଇୟର୍ସ ମୁଁ ଦେବି, ନିଜ ମଡେଲିଂକୁ ଦେବି, ତାପରେ ଯେହେତୁ ମୁଁ MBA continue କରିବି।
ତ ତାପରେ କ'ଣ ମାନେ ମୁମ୍ବାଇ ସିଫ୍ଟ ହେବେ? Because ଏଇଠି ଯେତିକି ଗ୍ରୁମ୍ ଆମକୁ ହେଉଛି, ଆମେ ସମସ୍ତେ ଜାଣିଛେ କି ବାହାର
better
Grooming session is
ରେ
ଆଜ୍ଞା, Better.
better.
Better, ତ ସେଇଠିକି ସିଫ୍ଟ କରିବେ କିଛି ସେଇଠି?
ଆଜ୍ଞା, ସେ ପ୍ଲାନିଂ ଅଛି କି ମୁଁ ଦିଲ୍ଲୀ ସିଫ୍ଟ କରିବି ନେକ୍ସଟ ଇୟର୍। ମାନେ ସେଇଠି ପ୍ରପର୍ ଗ୍ରୁମିଂ ନେଇକି ମୁଁ ଯଦି ସେଇଠି ଆକ୍ଟିଂ କ୍ୟାରିୟରରେ ବି ଏକ୍ସପୋଜର୍ ଯଦି ମୋତେ ମିଳିବ, ମୁଁ କରିବି। ତ
Great.
ତ ଅଜିତ, ଆପଣ ଆଉ କୋଉଥିରେ ପାର୍ଟିସିପେଟ୍ କରିବେ ନା
ସେଇଟା ପ୍ଲାନିଂ ଅଛି।
Mister India Super 2022 ଆପଣ ଆଣ୍ଡ ମାନେ ପୁରା ସୁପ୍ରା ହେଇଛନ୍ତି ଆପଣ।
ଏଇଟା ତାପରେ ଆଉ କିଛି ପାର୍ଟିସିପେଟ୍?
ସୋ ୟା ପରେ
What next?
ତାପରେ ମୋର ଫାଷ୍ଟ ମାନେ ସୋସିଆଲ ୱାର୍କ ରହିବ। ମୁଁ ବ୍ରହ୍ମପୁର ଛାଡ଼ିବାର ନାହିଁ, ବ୍ରହ୍ମପୁରରେ ହିଁ ରହିବି, ସୋସିଆଲ ୱାର୍କ କରିବି।
ହଁ,
ମଝିରେ ଯଦି ଏମିତି କିଛି ଚାନ୍ସ ମିଳେ ତ
ପୁଣି ଆଉ ଥରେ ଯିବେ,
ଆପଣ
ଯିବି।
ପାର୍ଟିସିପେଟ୍ କରିବେ?
ଲାଙ୍ଗୁଏଜ ମିଠା ଲାଙ୍ଗୁଏଜ, ବ୍ରହ୍ମପୁର ଲାଙ୍ଗୁଏଜ ଗୋଟେ ମିଠା ଲାଙ୍ଗୁଏଜ।
ମୁଁ ଶୁଣିଥିଲି ଟିକେ ହାର୍ଡ଼ ବୋଲି କହିକି।
ୟା ପାଇଁ କେତେବେଳେ ଟଣ୍ଟ ସହନ୍ତି, ଏଇ ଯେହେତୁ ସାଙ୍ଗମାନଙ୍କ ସହିତ ଯାଇଥିଲେ ଏବଂ ଅନ୍ୟ ଜଣେ ଢେଙ୍କାନାଳରୁ ଥିଲେ ନା,
ମାନେ ବ୍ରହ୍ମପୁର ଲାଗି ଜଣା ପଡ଼ିଯାଏ।
ଆଜ୍ଞା, ବ୍ରହ୍ମପୁର ଟିକେ ଅଲଗା।
ହଁ, ଜଣା ପଡ଼ିଯାଏ, ବଟ୍ ତା ପାଇଁ କେବେ କେମିତି ମଜା ଥଟ୍ଟା ଶୁଣିଛନ୍ତି କେତେବେଳେ?
ହଁ, ଏମିତି ତ ଆମ ଭାଷା ଟିକେ ଶୁଣିବାକୁ ଲୋକ ବାହାର ସାଙ୍ଗମାନେ ଶୁଣିବା ପାଇଁ ଟିକେ ଆଶା କରନ୍ତି, ଟିକେ କହ ଟିକେ ବ୍ରହ୍ମପୁର ଭାଷା ବୋଲି କହିକି।
ସାଙ୍ଗମାନେ ଗୁଲୁ କରନ୍ତି ନା? ଓକେ, ସେ ସେମିତି କେତେବେଳେ ହେଇଥିଲା କି ଗୋଆରେ ଆପଣ ଚାରି ଜଣ ସାଙ୍ଗ, ଚାରି ଜଣ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଥିଲେ, ଆପଣ ରାଉରକେଲାରୁ ଥିଲେ, ଆପଣ ବ୍ରହ୍ମପୁରରୁ, ବାକି ଦୁଇ ଜଣ?
ସିଏ
ବ୍ରହ୍ମପୁର ଆଉ ଢେଙ୍କାନାଳ ଜଣେ, ଜଣେ ଭୁବନେଶ୍ୱର।
ଓକେ, ସୋ ଚାରି ଜଣଙ୍କ ଲାଙ୍ଗୁଏଜ ହିଁ ଡିଫରେଣ୍ଟ।
ଆଜ୍ଞା, ହଁ, ଓଡ଼ିଆରେ, ସବୁ
ତ ଓଡ଼ିଆରେ କଥା ହଉଥିବ ତ ସମସ୍ତେ?
ହଁ, ଆଉ ଯେତେବେଳେ ଟାଇମ୍ ମିଳେ ଆମେ
ଓଡ଼ିଆରେ, କମ୍ୟୁନିକେସନ୍ ଓଡ଼ିଆରେ ରହୁଛି।
କମ୍ୟୁନିକେସନ କ'ଣ, ଆଜି କେତେ ପରିଶ୍ରମ ହେଲା ରେ ଭାଇନା, ଚାଲେ ଆଉ ଶୋଇପଡ଼େ, ଆଉ କିଛି ହବନି ଆଗକୁ।
ସେମିତି ହବ, ମାନେ ବହୁତ ଟାଇଟ୍ ଲାଗିବାର ଦିନ ସାରା ପ୍ରୋଗ୍ରାମ ଆଉ ରାତିରେ ମାନେ ଟାଇଟ୍ ପୁରା, ଯେ ଯାହା ସକାଳୁ ଉଠି ଆଉ ତ ଷ୍ଟାର୍ଟ ହେଇଯିବ।
ପୁଣି ସକାଳୁ ଉଠିକି ପୁଣି ଭାଗ।
ଯେମିତିକି ଡେ 2ରେ ଆମେ ଥିଲା, ସକାଳୁ 4ଟା 5ଟାରୁ ଉଠିକି ଆମକୁ ବିଚ୍ ସୁଟ୍ ଥିଲା।
ଯେ ବିଚ୍ ଶୋ ଥିଲା,
ଓ ମାଇ ଗଡ୍!
ତ ବିଚ୍କୁ ଯିବାକୁ ଆମକୁ ଷ୍ଟାର୍ଟିଂ ମାନେ ମର୍ଣ୍ଣିଂ 4ଟା 5ଟାରୁ ଉଠିକି ଆମକୁ ରେଡ଼ି ହେବାକୁ ପଡ଼ିଲା।
ରେଡ଼ି ହବ।
ତାପରେ ରେଡ଼ି ହେଇକି ଆମକୁ ବିଚ୍ ଜାଗାକୁ ନେଲେ, ତାପରେ ୱାନ୍ ବାଇ ୱାନ୍ ସେଇଠି ସୁଟ୍ ହେଲା, ଭିଡ଼ିଓ ସୁଟ୍ ହେଇଥିଲା ସେମିତି।
ସ୍କେଡ୍ୟୁଲ୍ ଟାଇଟ୍।
ସୋ ଯେଉଁମାନେ ଏବେ ନୂଆ ପ୍ରିପେୟାର କରୁଛନ୍ତି, ଶ୍ରଦ୍ଧାଞ୍ଜଳି, ଯେହେତୁ ଆପଣ ମିସ୍ ଚାର୍ମିଂ ଫେସ୍ ହେଇଛନ୍ତି 2022ର, ସୋ କ'ଣ ସେମାନଙ୍କୁ ଇନ୍ସପାୟାର କରିବେ ଏବଂ କ'ଣ ସଜେସନ୍ ଦେବେ?
ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଏଇ ପ୍ଲାଟଫର୍ମ ବହୁତ ଡିଫିକଲ୍ଟ ରହୁଛି। ଯଦି ତୁମେ ଗୋଟେ ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରୁଛ ଆଉ ଯଦି ସେଇଠି ୱିନ୍ କରୁନ, ତ ମାନେ ହୋପ୍ ଲୁଜ୍ କରିବନି।
ଡିସହାର୍ଟେନ୍ ହୁଅନ୍ତୁନି।
ପ୍ଲିଜ୍, because କି ମାନେ ଯେମିତିକି ମୋ ସହିତ ହେଇଛି, ମୁଁ କଣ୍ଟିନ୍ୟୁସ୍ 5 ଇୟର୍ସ ପାର୍ଟିସିପେଟ୍ କରିଛି, କିନ୍ତୁ ମାନେ ମୋ ଲକ୍ ୟା ଫିର୍ ମୋ ଯେଉଁ ହାର୍ଡ଼ୱାର୍କ ବୋଧେ ସେତିକି ଏଫିସିଏଣ୍ଟ ନ ରହିଥିଲା, କିନ୍ତୁ ମୁଁ ମାନେ ଡିସହାର୍ଟେନ୍ ନ ହେଇକି ମୁଁ ତାପରେ ଗୋଟେ ପରେ ଗୋଟେ ପ୍ୟାଜେଣ୍ଟ କରେ, ଆଉ ସେଇ ଯୋଗୁଁ ମୁଁ ଆଜି ଏଇ ପ୍ଲାଟଫର୍ମରେ ଅଛି ଆଉ ଯେଉଁଟାକି ମୁଁ ୱିନ୍ କରିକି ଆସିଛି। ତ ମୁଁ ସେଇଆ କହିବି କି ଡିସହାର୍ଟେନ୍ ହେବନି ଆଉ ଟ୍ରାଏ କି ନିଜକୁ କେତେ ବେଟର୍ କରିପାରିବ ଆଣ୍ଡ ବି ୟର୍ ସେଲ୍ଫ, ମାନେ କି ଆଉ କାହାକୁ ତମେ ନିଜକୁ ରିପ୍ରେଜେଣ୍ଟ କରିବ ସେଇଠି ଇନର ବ୍ୟୁଟି।
ୟେସ୍, ଡେଫିନେଟଲି। ଅଜିତ, ଆପଣ କ'ଣ ସଜେସନ୍ ଦେବେ?
ଅଜିତ, ଆପଣ କ'ଣ କହିବେ?
ମୁଁ ସଜେସନ୍ ଦେବି, ଫେଲର is success of ଯେଉଁ ମାନେ ଇଏଟା ଅଛି କଥା, ଫେଲର ହେଲେ ହିଁ ଆଗକୁ ସକ୍ସେସ୍ ହେବ। ତ କଣ୍ଟିନ୍ୟୁ କରନ୍ତୁ ଆଉ ଚେଷ୍ଟା ଜାରି ରଖନ୍ତୁ,
କଣ୍ଟିନ୍ୟୁ କରନ୍ତୁ, ଡେଡିକେସନ୍।
ଚେଷ୍ଟା ଜାରି ରହିଥାଉ।
ହଁ, ସକ୍ସେସ୍ ନିଶ୍ଚୟ ହେବ।
ଚାଲନ୍ତୁ, ଆପଣ ବି ଏମିତି ଚେଷ୍ଟା ଜାରି ରଖିଥାନ୍ତୁ ଅନ୍ୟଙ୍କୁ ଇନ୍ସପାୟାର କରିବାର। And thank you so much once again, congratulations.
Thank you,
Thank you ଆଜ୍ଞା।
Thank you very much and congratulation once again. ବହୁତ ବହୁତ
Thank you.
thank you, thank you.
ଧନ୍ୟବାଦ। ଲାଇଫରେ ଗୋଲ୍ ରଖି ଆଗକୁ ବଢ଼ିଲେ ଆପଣ ସକ୍ସେସ୍ ନିଶ୍ଚିତ ହେବେ, ଆଉ ଫେଲୁଅର ପରେ ହିଁ ସକ୍ସେସ୍ ମିଳିଥାଏ।
ଆପଣ କହିବେ? ଆକ୍ଚୁଆଲି ସକ୍ସେସ୍ ଆଉ ଫେଲୁଅର୍ କିଛି ହିଁ ନଥାଏ। ଆପଣ ଲାଇଫ୍ରେ କିଛି ନା କିଛି ଲର୍ନ କରିବେ ଆଉ ଗୋଟେ ଗୋଲ୍ ସେଟ୍ ହେଇଗଲା ପରେ ଆଉ ଗୋଟେ ଗୋଲ୍ ସେଟ୍ କରିବେ ଆଉ ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରନ୍ତୁ, because ଏଇ ମୋମେଣ୍ଟ ଆଉ ଥରେ ଆସିବନି। ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.